ଆପଣ ଦେଖୁଥିବେ ୟୁଟ୍ୟୁବ୍ ହଉ କି ଫେସବୁକ୍ ହଉ କି ଇନଷ୍ଟା, ସବୁଥିରେ ସମସ୍ତେ ବିଭିନ୍ନ ପ୍ରକାର କିସମର ସବୁ ଷ୍ଟୋରି ପକାନ୍ତି। କିନ୍ତୁ ଏବେ ଯେଉଁ ଆମେ ଦୁଇ ଜଣ ଦମ୍ପତିକୁ ଦେଖେଇବୁ, ସେ ଷ୍ଟୋରି ପକାନ୍ତି ସତ, କିନ୍ତୁ ସେଥିରେ ମେସେଜ୍ ଥାଏ। ଆଉ ସବୁଠୁ ବଡ଼ କଥା ହେଉଛି ସବୁବେଳେ ସେ ହଜବେଣ୍ଡ ୱାଇଫ୍କୁ ନେଇକି କେମିତି ରହିବା ଦରକାର, କେମିତି ଚଳିବା ଦରକାର। ଆଉ ସବୁଠୁ ବଡ଼ କଥା ହେଉଛି ତାଙ୍କ ଘରର ସପୋର୍ଟ କେତେ ଦରକାର। କାରଣ ଆପଣ ଦେଖୁଥିବେ କେତେଟା ଇନଷ୍ଟାରେ ଯେଉଁଟାକି ଶାଶୁ ବିରୋଧ କରିଥିବେ ବୋହୂକୁ, କିନ୍ତୁ ଏଠି ତାଙ୍କୁ ଶାଶୁ ସପୋର୍ଟ କରୁଛନ୍ତି, ତାଙ୍କୁ ଶ୍ୱଶୁର ମଧ୍ୟ ସପୋର୍ଟ କରୁଛନ୍ତି। ଏମିତି ଦମ୍ପତିକୁ ଆମେ ଭେଟିଛୁ ଯିଏକି ଇନଷ୍ଟାରେ ବି ତାଙ୍କର ନାଁ ଅଛି, ଫେସବୁକ୍ରେ ନାଁ ଅଛି ମଧ୍ୟ ଏବଂ ୟୁଟ୍ୟୁବରେ ମଧ୍ୟ। ସେ ହେଉଛନ୍ତି ଆମର ଦେବ ଆଉ ପ୍ରିୟା।
ତମେ କାହା ସହିତ ଖୁସିରେ ଚାଟିଂ କରୁଛ?
ଧାରା 354, Indian to Penal Code, right to privacy, ଯୋଉଥିପାଇଁ କି ତମକୁ 5 ବର୍ଷ ଜେଲ ବି ହେଇପାରେ। ଚେକ୍ କରିବ ନା କରୁନ?
ସରି ସରି।
One hour later.
ଧାରା 354, Indian to Penal Code, right to privacy. ଏଥିପାଇଁ ତମକୁ ଜେଲ୍ ବି ହେଇପାରେ।
ଦେବ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି 24x7। ଆପଣ ତ ବହୁତ ଖ୍ୟାତି ଅଛି, ଦେଖିଛୁ ଆମେ ଆପଣ ଇନଷ୍ଟା ହଉ କି ୟୁଟ୍ୟୁବ୍ ହଉ ଫେସବୁକ୍ ହଉ। କେମିତି ଆପଣ ମାନେ ଇଚ୍ଛା କଲେ କେମିତି କି ମୁଁ ଗୋଟେ ଇନଷ୍ଟାରେ କରିବି, ଭିଡ଼ିଓ କରିବି? କାହାଠୁ ଆପଣ ପ୍ରେରଣା ପାଇଲେ? ଯେମିତି ଲୋକେ କହନ୍ତି କି କରୋନା ପରେ ମୁଁ ଟିକେ ଅଧିକ ଆକ୍ଟିଭ୍ ହେଇଗଲି, ସେମିତି କିଛି ଷ୍ଟୋରି ଅଛି ନା ତା ବ୍ୟାକଗ୍ରାଉଣ୍ଡ ଆଉ କିଛି ଅଛି?
ନା, ସେମିତି କିଛି ନାହିଁ। ପ୍ରଥମତଃ ଆପଣଙ୍କୁ ଧନ୍ୟବାଦ, ଆମକୁ ସୁଯୋଗ ଦେଇଛନ୍ତି ସୂଚନା ଟିଭିରେ। ତ ଆକ୍ଚୁଆଲି ମୋର ପିଲାଦିନରୁ ଏମ୍ ଥିଲା କି ମୁଁ ଆକ୍ଟର ହେବି। ତ ବହୁତ ଜାଗା ଦୌଡ଼ିଛି, ମାନେ କି କହିବାକୁ ଗଲେ ମୋ କ୍ୟାରିୟର ବି ବର୍ବାଦ କରିଦେଇଛି। ତାପରେ ଆମର ସ୍କୁଲରେ ଗୋଟେ ଡ୍ରାମା ହେଉଥିଲା। ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି, ମୋର 10th ସେତେବେଳେ ଚାଲିଥାଏ। ତ ସେ ଡ୍ରାମାରେ ଗୋଟେ ପଞ୍ଚାୟତ ତରଫରୁ ଆସିଥିଲା, ଗଭର୍ଣ୍ଣମେଣ୍ଟ ତରଫରୁ ଏଡ୍ସ ପ୍ରୋଗ୍ରାମ୍। ତ ସେ ଏଡ୍ସ ପ୍ରୋଗ୍ରାମରେ ଯିଏ ଲିଡ଼୍ରେ କରୁଥିଲା ବାପ କ୍ୟାରେକ୍ଟର, ତ ଆମର ଯିଏ ଟିଚର୍ ଥିଲେ ଆଉ ଯିଏ କୋରିଓଗ୍ରାଫର ଥିଲେ, ଯିଏ ଶିଖଉଥିଲେ ଛବି ସାର୍, ତ ସେ ପିଲାକୁ ଟିକେ ନାକୁ ଯେହେତୁ ତାର ହାଇଟ୍ ହେଲ୍ଥ ହିସାବରେ ତାକୁ ନେଇଥିଲେ, ତ ସେ ପିଲାକୁ ମାନେ ଆକ୍ଟିଂଟା ଟିକେ ସୁଇଟ୍ ଲାଗିଲାନି କି କ'ଣ କି ସେ ଗାଳି ଶୁଣିଲା ବୋଲି ଆଭଏଡ଼ କରିନେଲା। ଆମର ସଣ୍ଡେ ଦିନ ପ୍ରୋଗ୍ରାମ୍ ଥାଏ, ସୋମବାର ଦିନ, ଶନିବାର ଦିନଠୁ ସିଏ କହିଲା ମୋର ଜ୍ୱର ହେଉଛି, ଆସିଲାନି। ତାପରେ ଆମେ ତାକୁ ଡାକିବାକୁ ଗଲୁ, ଡାକିବାକୁ ଗଲା ପରେ ସେ ଆସିଲାନି। ନ ଆସିଲା, ସାର୍ କହିଲେ କିଏ କରିବ, ସମସ୍ତଙ୍କୁ ରୋଲ୍ ଦିଆହେଇଛି। ମୋର ଗୋଟେ ଛୋଟ କ୍ୟାରେକ୍ଟର ଥିଲା, ମୁଁ ହୋଟେଲର ମ୍ୟାନେଜର ହେଇଥିବି। ଖାଲି ଏତିକି କଥା ଥିଲା କି ମ୍ୟାଡ଼ାମ୍, ଯେତେବେଳେ ସିଏ ଆସିଛନ୍ତି ପୁଅ ଝିଅ ହୋଟେଲକୁ ରହିବା ପାଇଁ, ମୋ ଖାଲି ସେଇଠି ଥିଲା ରୋଲ୍ଟା ଯେ ସାର୍ ରୁମ୍ ଭଡ଼ା 200 ଟଙ୍କା, ଏତିକି, ଆଉ କିଛି ନଥିଲା। ବଟ୍ ମୁଁ ସେଠି ସୁଟିଂ ଯେଉଁ ଆମର ଯେଉଁ ରିହର୍ସାଲ୍ ହୁଏ, ମୁଁ ସେ ସ୍କୁଲରେ ବସିକି ସବୁ ଦେଖେ। ଦେଖି ଦେଖି ସେ ପିଲାର ଡାଇଲଗ୍ଟାକୁ ମାନେ ଓଭରଅଲ୍ ମୁଁ କ୍ୟାପଚର୍ କରିନେଇଥିଲି, ମାନେ ମନେ ରହିଯାଇଥିଲା। ତ ଯେତେବେଳେ ସେ ନ ଆସିଲା, ସାର୍ କହିଲେ ଇଏ ହିଁ କରିବ। ଫାଇନାଲ୍ ହେଲା ମୁଁ କରିବି, ଯେହେତୁ ମୋର ଟିକେ ହାଇଟ୍ କମ୍ ଥିଲା। କହିଲେ ହଁ, ଆଡ଼ଜଷ୍ଟ ହେଇଯିବ, କରିବ। ମୋତେ କହିଲେ ତୁ ଡାଇଲଗ୍ କହ। ମୋତେ ଟିକେ ଲାଜ ଲାଗୁଥିଲା ପ୍ରଥମ।
କେବେର କଥା ଏଇଟା?
2009 ମସିହା।
କେଉଁ କ୍ଲାସ୍ରେ ପଢ଼ୁଥିଲେ?
10thରେ ପଢ଼ୁଥିଲି, 10th last year ମାନେ ସରିବା ଉପରେ। ଆଉ ତାପରେ ସେଥିରୁ ମୋତେ ଯେତେବେଳେ କହିଲେ, ମୁଁ ସେଠୁ ମାନେ ପ୍ରପରଲି ସବୁ ଡାଇଲଗ୍ କହିଦେଲି, କିନ୍ତୁ ଡାଇଲଗ୍ର ୱେଟା କେମିତି ମୁଁ ଜାଣିପାରିଲି, ମାନେ କେଉଁ ଜାଗାରେ କାନ୍ଦିବାକୁ ପଡ଼ିବ, କେଉଁ ଜାଗାରେ କେଉଁ ମୋସନ୍ଟା, ମୁଁ ସେଇଟା ବୁଝିନଥିଲି। ତ ଆମ ସାର୍ ଯିଏ ଥିଲେ, ଜେନା ସାର୍, ସିଏ ମୋତେ ମାନେ ଭଲ ପାଆନ୍ତି, ଗାଳି ବି କରନ୍ତି, ମାନେ ମାଡ଼ ଭୟ ଖାଇଛି ତାଙ୍କଠୁ। ସିଏ କହିଲେ ହଁ, ଇଏ କରିଦେବ, ଇଏ କରିଦେବ, ଆକୁ ତୁମେ ପ୍ରିପେୟାର କର। ତାପରେ ମୋର ପ୍ରିପେୟାର ଚାଲିଥିଲା। ମାନେ ଯେଉଁ ଚାରି ପାଞ୍ଚଟି ଗାଁ ଆମେ ବୁଲିକି କରିଥିଲୁ, ସେଠି ଯେତିକି ପ୍ରଶଂସା ମିଳିଥିଲା, ମାନେ ମୋତେ ଲାଗିଲା କି ମୋ ଭିତରେ କଳାଟା ଅଛି। ତ ସେ ଯିଏ ଛବି ସାର୍ ଥିଲେ, ସିଏ ମୋତେ ବି ପର୍ସନାଲି କହିଲେ ସବୁ ସରିଲା ପରେ କି ତୁ ଏଇ ଲାଇନ୍ରେ ଦେ, ତୋର ହେବ। ତ ସବୁବେଳେ ମୁଁ ସଲମାନ ଖାନ ଭାଇଙ୍କର ଫେଭରେଟ୍। ମାନେ ମୋତେ ଗୋଟେ ସେତେବେଳେ କ'ଣ ମୋଟିଭେସନ୍ ଆସିଲା କି ନାଇଁ, ମୁଁ ଏଇ ଜିନିଷଟା କରିବି, କ'ଣ ପାଇଁ କେଜାଣି ମାଇଣ୍ଡରେ ପଳେଇ ଆସିଲା। ତାପରେ ଆମର ଯେତେବେଳେ ଲାଷ୍ଟ ଥିଲା, ମେଡ଼ିକାଲ ଛକରେ ହେଉଥିଲା, ଆମର ନାୟକ ସାର୍ ଥିଲେ ଡକ୍ଟର, ସିଏ ମୋତେ ଚକୋଲେଟ୍ ମାଳ ଗୋଟେ ଦେଇଥିଲେ, ମାନେ ଆକ୍ଟିଂରେ ଯାହା ହଉ ରୋଲ୍ଟା ମାନେ ଭଲ ହେଇଥିଲା। ଏବେ ବି ମୋ ପାଖରେ ଅଛି ସେ ସ୍ମୃତି ସବୁ ଫଟୋ ଗୁଡ଼ା। ଲାଷ୍ଟ ଯେଉଁ ସିନ୍ଟା ଥିଲା, କାନ୍ଦି କାନ୍ଦିକି ଆଉ ତ କାନ୍ଦ ବାହାରିବନି ସେତେବେଳେ, ଅମୃତଭଣ୍ଡା ଡବା ସରିଯାଇଛି। ମୋ ସାଙ୍ଗମାନେ ବି ଯିଏ ସବୁ ରୋଲ୍ କରୁଥିଲେ ବହୁତ ସପୋର୍ଟିଭ୍ ବି ଥିଲେ। ସେଇଥିରୁ ଗୋଟେ ଇଚ୍ଛା ହେଇଥିଲା କି ନାଇଁ, ମୁଁ ଏ ଲାଇନ୍ରେ ଯିବି ଯିବି ବୋଲି ବହୁତ ଦୌଡ଼ିଛି। ସେ ଛବି ସାର୍ଙ୍କୁ ବି କଣ୍ଟାକ୍ଟ କରିଛି, ସିଏ ବି ଡ୍ୟାନ୍ସ ଫ୍ୟାନ୍ସ ମେଲୋଡ଼ି ଫେଲୋଡ଼ି କରନ୍ତି। ତାପରେ କଲେଜ ଗଲି। କଲେଜରେ ଗଲା ପରେ ଯେଉଁଠି ବି ସୁଟିଂ ହୁଏ, କାହିଁକି ଜାଣି ମୁଁ ସେଇଠି ରହିଯାଏ। ମାନେ ଏମିତି ବି ସିନ୍ ହେଇଛି, ଅନୁଭବ ଭାଇ ଆଉ ବର୍ଷା ଦିଦିଙ୍କର ଗୋଟେ ସୁଟିଂ ହେଉଥିଲା ଆମରି ଏଇଠି, ଗପ ହେଲେ ବି ସତ ଫିଲ୍ମ। ମୋର ସେତେବେଳେ +2 ଫାଇନାଲ୍ ଇୟର୍ର ଓଡ଼ିଆ ଏକ୍ଜାମ୍ ଥାଏ। ଯେତେବେଳେ ମୁଁ ଖବର ପାଇଲି ଯେ ସେମାନେ ଆସୁଛନ୍ତି ବୋଲି, ମାନେ ଗୋଟେ ଦେଖିବାର ଏକ୍ସାଇଟେଡ଼ମେଣ୍ଟ ଥାଏ, ମାନେ ସତରେ ଅନୁଭବ ମହାନ୍ତି କେମିତି କ'ଣ, ତ ଦେଖିବା ପାଇଁକି ଯାଇଥିଲି। ସୁଟିଂ ଏମିତି ଦେଖିଲି ଯେ ମାନେ ମୋର ସେ ଏକ୍ଜାମ୍ଟା ମୁଁ ଦେଇପାରିନଥିଲି। ସେଇଟା ମୋର ଗୋଟେ ଅନୁଭୂତି ଥିଲା। ମୁଁ ପହଞ୍ଚିଲା ବେଳକୁ ମାତ୍ର ଅଧଘଣ୍ଟେ ପାଖାପାଖି ଏମିତି ଥାଏ ଟାଇମିଂ। ବହୁତ ରିକ୍ୱେଷ୍ଟ କଲି ସାର୍ ମ୍ୟାଡ଼ାମକୁ, କହିଲେ ନାଇଁ ହେଇପାରିବନି, ଟାଇମ୍ କେଇଟା, ତୁ ଆସିଲୁ କେଇଟା, ହେଇପାରିବନି ଏମିତି। ଯାହା ହଉ ବିନି ମ୍ୟାଡ଼ାମ୍ ବୋଲି ଜଣେ ଥିଲେ, ସିଏ ମୋତେ ସପୋର୍ଟ କରିକି ଏକ୍ଜାମ୍ ଦେବା ପାଇଁ ଟାଇମ୍ ଦେଲେ କି ନାଇଁ ଏଇ ଟାଇମ୍ ଭିତରେ ତୋତେ କରିବାର ଅଛି, ତାଠୁ ଓଭର ହେଲେ ଆଉ ହେଇପାରିବନି। ଏକ୍ଜାମ୍ ଦେଇଥିଲି, +2ରେ ବି ପାସ୍ କରିଯାଇଥିଲି ଭଗବାନ ଦୟାରୁ। ମାନେ ସେଇଟା ଗୋଟେ ମୋର ଏମିତି ଥିଲା, ଯେଉଁ ଯେଉଁ ଜାଗାରେ ସୁଟିଂ ହୁଏ ମୁଁ ସେଇଠି ଆଣ୍ଠେଇ ପେଟେଇ ଠିଆ ହୁଏ ଦେଖିବା ପାଇଁ ସୁଟିଂ କେମିତି ହେଉଛି।
ଦେଖିବା ପାଇଁ ଯଦି ଇଣ୍ଟରେଷ୍ଟ ଥିବ, ତାହେଲେ ନିଶ୍ଚୟ ଆପଣ ଭାବୁଥିବେ ଗୋଟେ ଛୋଟିଆ ମୋଟିଆ କ୍ୟାରେକ୍ଟର ମିଳିଯାଉ, ସେ ପଛେ ପାସିଂ ହେଇଯାଉ। ସେମିତି ଇଣ୍ଟରେଷ୍ଟ ଥିଲା କି ଅନୁଭବ ଭାଇ ସାଙ୍ଗରେ ଗୋଟେ ଠିଆ ହେଇଯାଏ ପଛେ ମୋର ଟିକେ ନାଁ ହେଇଯିବ?
ସେମିତି ମାନେ ମୁଁ ଆକ୍ଚୁଆଲି କ'ଣ କି ମୋତେ ଜିନିଷ ଥିଲା କି ମୋତେ ଲୋକ ଟିକେ ଦେଖନ୍ତୁ, ମାନେ ମୋର ଗୋଟେ ଇଚ୍ଛା ଥିଲା କି ନାଇଁ ମୁଁ ଗୋଟେ ଟିଭି ହଉ, ସେତେବେଳେ ତ ସୋସିଆଲ ମିଡ଼ିଆ ଏତେ ନଥିଲା ଆମର ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍, ମାନେ ସେତେବେଳେ ଇଚ୍ଛା ଥିଲା କି ନାଇଁ ମୁଁ ଗୋଟେ ଟିଭିରେ ବାହାରିବି, ମୋତେ ପାଞ୍ଚ ଲୋକ ଯେଉଁଠିକି ଯିବି ଚିହ୍ନି ପାରିବେ କି ନାଇଁ ଏଇ ପିଲାଟା ଆସିଛି କି ଯାହା ବି। ତ ମୁଁ ବହୁତ ଦୌଡ଼ିଛି, ମାନେ ମୀର ଦାସଙ୍କ ପାଖକୁ ଯାଇଛି, ଅଜିତ ଦାସଙ୍କ ପାଖକୁ ଯାଇଛି, ସମସ୍ତଙ୍କ ପାଖକୁ ଯାଇଛି, ସମସ୍ତେ ବି କଣ୍ଟାକ୍ଟରେ ଥିଲେ। ମାନେ ଦୁଃଖ ସେମାନେ ଏବେ ନାହାନ୍ତି, ଏବେ ବି ତାଙ୍କ ନମ୍ବର ମୋ ପାଖରେ ସେଭ୍ ହେଇ ଅଛି। କିନ୍ତୁ
କୌଣସି କାମ କରିଛନ୍ତି, କୌଣସି ଫିଲ୍ମ କି ସିରିଏଲରେ କାମ କରିଛନ୍ତି?
ହଁ, ମୁଁ ଷ୍ଟାର୍ଟିଂ ଥିଲା ମୋର ଫୁଲ୍ ଗଡ଼ବଡ଼ ସିରିଏଲ୍ ଗୋଟେ ଚାଲିଥିଲା। ସେତେବେଳେ ନିରୁ ଭାଇ ଥିଲେ ଡିରେକ୍ଟର। ମୁଁ ସେତେବେଳେ ଗୋଟେ ଜବ୍ କରୁଥିଲି, ଆମର କେୟାର ହସ୍ପିଟାଲ ଇଏରେ କାମ କରୁଥିଲି, ଅଫିସ୍ ବୟରେ ଥିଲି। ସେଠି ମୁଁ କାମ କଲେ, ତାଙ୍କର 4ଟା ବେଳକୁ ବୁଦ୍ଧ ପାର୍କରେ ସୁଟିଂ ହୁଏ, ମୁଁ ସୁଟିଂ ଦେଖିବାକୁ ପଳାଏ ଖସିକି, ଗାଳି ବି ଶୁଣିଛି। ତ ସେଥିପାଇଁ ଜବ୍ ବି ଯାଇଛି ସେଇ କାରଣ ପାଇଁ ଯେ ସୁଟିଂ ଦେଖିବାକୁ ଯାଉଛି, କାମ କରୁନି। ଯେହେତୁ ମୁଁ ଅଫିସ୍ ବୟ ଥିଲି, ଚା କପ୍ ନେଇକି ଧୋଇବା ସବୁ କାମ, ଅଫିସ୍ ବୟ ମାନେ ସେଇ ଟାଇପ୍ର ଥିଲି। ତାପରେ ସେଥିରୁ ମୁଁ ସେଠି ତାଙ୍କ ସହିତ ଯୋଗାଯୋଗ କଲି କି ସାର୍ ମୁଁ ଏମିତି ଚାହୁଁଛି। ନା ତୁମେ ଆଗରୁ କ'ଣ କରିଛ? ମୁଁ କହିଲି ନାଇଁ ସାର୍। ନା ସାର୍ଟିଫିକେଟ୍? ମୁଁ ସାର୍ ସେମିତି କିଛି ନାହିଁ, ଆଉ ମୁଁ ଟିକେ ଚାହୁଁଛି ସାର୍, ମୁଁ ସ୍କୁଲ ବେଳେ କରିଥିଲି। ନା ସେମିତି କ'ଣ ହୁଏ, କ୍ୟାମେରା ଆଗରେ ଭାଇ ହେବନି, ସେମିତି କରିପାରିନି, ଏମିତି କହିଲେ। କିନ୍ତୁ ସେଠି ଥିଲେ ମାନସ ଭାଇ ବୋଲି ଜଣେ ନୟାଗଡ଼ ପିଲା। ସେ ମାନସ ଭାଇ ଯାହା ହଉ କେମିତି ସେଠି ମୋ ସହିତ କଥାବାର୍ତ୍ତା ହେଇ କହିଲେ ହଉ ତୁ କାଲି ଆସେ, ତୁ ମୋ ନମ୍ବର ରଖ, ତୋତେ ମୁଁ କରିଦେବି। ମୁଁ ଯାଇଥିଲି, ମୋର ଗୋଟେ ସାଇଡ଼୍ ରୋଲ୍ ଥିଲା, ମାନେ ଝିଅକୁ ହିରୋଇନ୍ ଯାଉଛି, ସୋମୁ ଭାଇ ଥିଲେ ହିରୋ, ସିଏ ହିରୋଇନ୍କି ଆମେ ମାନେ କମେଣ୍ଟ ପାସ୍ କରୁଛୁ, ହିରୋଇନ୍ ଆମକୁ ବାଡ଼ଉଛି, ଆମେ ଗୁଣ୍ଡା ରୋଲ୍ରେ ଗୋଟେ ଥିଲୁ। ମାନସ ଭାଇ ମେନ୍ କ୍ୟାରେକ୍ଟର ଥିଲେ, ଆମେ ସାଇଡ଼୍ରେ 2 ଜଣ ଥିଲୁ। ସେଇଟା ମୋର ଫାଷ୍ଟ ଥିଲା। ତାପରେ ମାନସ ଭାଇ ଆଉ କଣ୍ଟାକ୍ଟରେ ରହିଲେନି। ସେଇ ଯେଉଁ ସିନ୍ଟା କରିଲି ତ ମୋର ଜବ୍ଟା ପଳେଇଥିଲା। ମୁଁ ସେତେବେଳେ ସେଠି ପାଉଥିଲି 7,000 8,000 ଭଳିଆ, ମୋ ଜବ୍ ପଳେଇଲା। ସେ ଯିଏ ମାନେ ଓନର୍ ଥିଲେ, ଚେୟାରମ୍ୟାନ୍, ସିଏ କହିଲେ ନା ତୁ ଗୋଟେ କାମ କରିବୁନି, ତୋର ସୁଟିଂ ଫୁଟିଂ ତୁ ଏଠି ଦେଖିବୁ କରିବୁ, ପାଟି କଲେ, ଜବ୍ ପଳେଇଲା। ଘରକୁ ଆସିଲି, କ'ଣ କହିବି, ଚାକିରି ପଳେଇଛି। ତାପରେ ସେଥିରୁ ପୁଣି ଆସିକି ଆମର ଏଠି TVS showroom ଗୋଟେ ହେଇଥାଏ, ସେଠି ଜଏନ୍ କଲି। ସେଠି ଜଏନ୍ କଲା ପରେ କିନ୍ତୁ ମୋ ମାଇଣ୍ଡରେ ଥାଏ ଯେ ମୁଁ ଆକ୍ଟିଂରେ ଯିବି, ପଇସା ଇନକମ୍ କରିବି, ଆକ୍ଟିଂରେ ଯିବି। କାହିଁକିନା ତା ପୂର୍ବରୁ ମୁଁ ଯେତିକି ଆସିଷ୍ଟାଣ୍ଟ ଡିରେକ୍ଟର ଯାହା ବି ଯିଏ ବି ମୋ କଣ୍ଟାକ୍ଟରେ ଆସନ୍ତି, ମୁଁ ବହୁତ ମାନେ ସର୍ଚ୍ଚ କରି ଅଡ଼ିସନ୍ ଦେଇଛି, 2 ଥର ଯାଇଛି ଅଡ଼ିସନ୍।
ରିଏଲିଟି ଶୋରେ ଯାଇଛନ୍ତି?
ଫାଷ୍ଟ ରାଉଣ୍ଡରେ ଯେତେବେଳେ ଆମର ଥାଏ, ଫାଷ୍ଟ ରାଉଣ୍ଡ ଗୋଟେ ଥାଏ, ସେତିକି ବେଳେ ସେମାନେ କ'ଣ ପାଇଁ ଜାଣିନି, ହୁଏତ ଆକ୍ଟିଂ ନଥିବ ମୋ ଭିତରେ, ଫାଷ୍ଟ ରାଉଣ୍ଡରେ ମୁଁ କଟିଯାଇଛି। 2 ଥର ଦେଇଛି ଅଡ଼ିସନ୍, ଫାଷ୍ଟ ରାଉଣ୍ଡରେ ସକାଳୁ ଯିବୁ ସନ୍ଧ୍ୟା ହେଇଯାଏ, କଟିଯାଇଛି।
ପ୍ରିୟା ଭାଉଜ, ସ୍ୱାଗତ କରୁଛି ସୂଚନା ଟିଭି 24/7। ଯେମିତି ଆପଣଙ୍କର ଆକ୍ଟିଂଟା ଲାଗୁଛି, ଯେମିତି ଆପଣ ପୁରା କଳା ପୁରା କୁଟ କୁଟକେ ଭରା ହେ, କାରଣ ଭାଇଠୁ ଆପଣ ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି। ଭାଇ ଖରାପ ଭାବିବେନି, କାରଣ ଯଦି ବା ଆପଣ ଦେଖୁଛନ୍ତି ରିଏଲି ପୁରା ଲାଗୁଛି କଥାବାର୍ତ୍ତା। ଯେମିତି ଗୋଟେ କୁହାଯାଉଛି ସବୁ ସଫଳତା ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ, କିନ୍ତୁ ଗୋଟେ ଭିଡ଼ିଓରେ କହିଛନ୍ତି ଗୋଟିଏ ନାରୀ ଯଦି ଏତେ ରହିକି ଆମର 50,000 ହେଲା, ତାହେଲେ ଆହୁରି ଅଧିକ ନାରୀ ଥିଲେ କେତେ ମାନେ ହୁଅନ୍ତା। ଏ ଯେଉଁ କଣ୍ଟେଣ୍ଟ ସବୁ ତିଆରି କରୁଛନ୍ତି, କେମିତି ଆପଣ ମାନେ ଭାବୁଛନ୍ତି, କେମିତି କ'ଣ ସବୁ ତିଆରି କରୁଛନ୍ତି?
ଆକ୍ଚୁଆଲି ଆପଣଙ୍କୁ ବହୁତ ବହୁତ ମାନେ ଧନ୍ୟବାଦ। ଆମକୁ ମାନେ ଆମେ ତ ମାନେ କିଛି ବି ନୁହେଁ, ଆମକୁ ଏତେ ବଡ଼ ସୁଯୋଗ ଦେଇଥିବାରୁ ବହୁତ ଧନ୍ୟବାଦ। କିନ୍ତୁ ଆକ୍ଚୁଆଲି ମାନେ ସମସ୍ତେ କହନ୍ତି ଗୋଟେ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ, କିନ୍ତୁ ଆକ୍ଚୁଆଲି ଗୋଟେ ସଫଳ ନାରୀ ପଛରେ ଗୋଟେ ସଫଳ ପୁରୁଷର ହିଁ ହାତ ଥାଏ। ଆଉ ଯେଉଁ ବି ଆକ୍ଟିଂ ଦେଖୁଛନ୍ତି, କେବଳ ତାଙ୍କ ଯୋଗୁଁ। ସେ ହିଁ ମୋତେ ସବୁବେଳେ ପୁସ୍ କରନ୍ତି କି ନାଇଁ ତୁ କର, ତୋର ବେଟର୍ ହେବ। ମାନେ ବେଳେବେଳେ ତ ଆମେ ମାନେ ଗୋଟେ ଭିଡ଼ିଓ ପାଇଁ ମୋତେ 4-5 ଘଣ୍ଟା ବି ପଳାଏ ସେଇଟା ପରଫେକ୍ଟ ହେବା ପାଇଁ, ଆଉ ତାଙ୍କୁ ସବୁବେଳେ
କିନ୍ତୁ ଡାଇରେକ୍ଟରଠୁ ଆକ୍ଟରଟା ଆହୁରି ବଢ଼ିଆ ଆକ୍ଟିଂ କରୁଛି। ଡାଇରେକ୍ଟର ଯଦି ଶିଖଉଛି, କିନ୍ତୁ ଆକ୍ଟରଟା ତାଠୁ ତ ବଢ଼ିଆ କରୁଛି।
ଆକ୍ଚୁଆଲି ମୁଁ ବି ଜାଣିନଥିଲି କି ମୋ ପାଖରେ ଏମିତି ଆକ୍ଟିଂ ଅଛି ବୋଲି। ମୁଁ ଜଷ୍ଟ ଏମିତି ଟିକଟକ୍ ବେଳେ କରୁଥିଲି, ତାପରେ ଜବ୍ ଫବ୍ କଲି, ଜଷ୍ଟ ନର୍ମାଲ୍ କରୁଥିଲି। ବାହାଘର ପରେ ଭାବିଲି ସ୍ବାମୀ ସପୋର୍ଟ କରିବେ କି ନାହିଁ, ତ ମୁଁ ସେଥିରେ ଜମା ପଶେନି, କେବେ ବି ତାଙ୍କ ମନକୁ କଷ୍ଟ ଦେଲା ଭଳିଆ ସେମିତି କିଛି କରେନି।
ପିଲାବେଳେ ଇଚ୍ଛା ଥିଲା ଆକ୍ଟିଂ କରିବା ପାଇଁ?
ଜଷ୍ଟ ନର୍ମାଲ୍ ଥିଲା ମୋର ସେତେବେଳେ, ପଢ଼ାପଢ଼ି ବହୁତ ଭିତରେ ଥିଲି, ତ ସେଥିପାଇଁ ଏଗୁଡ଼ା ସବୁ ସେକେଣ୍ଡରେ ରଖିଥିଲି। ଆଉ ନର୍ମାଲି ଏମିତି ଭିଡ଼ିଓ ଫିଡ଼ିଓ କରେ, ରିଲ୍ସ ହେରିକା। ତାପରେ କିନ୍ତୁ ବାହାଘର ପରେ ସେଗୁଡ଼ା ଟିକେ ଡାଉନ୍ କରିଦେଇଥିଲି, ସବୁ ଘର କାମ, ତା ଦେହରେ ପୁଣି ଜବ୍, ତାପରେ ତାଙ୍କୁ ପସନ୍ଦ ଆସିବ ନା ନାହିଁ, ସେଥିପାଇଁ ମୁଁ ଟିକେ ପଛୁଆ ଥିଲି। ତାପରେ ଯେତେବେଳେ ସିଏ ପୁସ୍ କଲେ, ନାହିଁ କର, ଭଲ ଆସୁଛି, ଭଲ ଲାଗୁଛି, ମିଶିକି କରିବା, ଏମିତି ଜଷ୍ଟ ଆରମ୍ଭ କରିଦେଲୁ ଆଉ।
ଆଚ୍ଛା, ଆପଣଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ମାନେ ବୋଥ୍, ଆରେଞ୍ଜ ୱିଥ୍ ଲଭ୍। ମାନେ ଆରେଞ୍ଜରେ ମୋ ବାବା ତାଙ୍କ ମାମାଙ୍କ ସାଙ୍ଗ, ତ ଆରେଞ୍ଜରେ ପ୍ରସ୍ତାବ ପଡ଼ିଲା, ଇଏ ହେଲା, ତାପରେ ଲଭ୍ ଆଉ ଆରେଞ୍ଜ ୱିଥ୍ ଲଭ୍ ଆଉ।
ଆଚ୍ଛା, ଯେଉଁ ଅନ୍ୟ ଜାଗାରେ ଦେଖନ୍ତୁ, ସେ ଶାଶୁମାନେ କହନ୍ତି ବୋହୂକୁ, ଏ କ'ଣ ଏମିତି ଖାଲି ଭିଡ଼ିଓ ଆଗରେ ନାଚୁଛୁ ଗୋଟେ, ସିଆଡ଼େ ଶ୍ୱଶୁରଙ୍କ ପାଇଁ ତେଲ ଦଉନୁ, ସିଆଡ଼େ ସେ ଖାଇବା ବସୁଛନ୍ତି କି ଭାତ ପଡ଼ିଗଲାଣି କି କ୍ଷୀର ଉତରିଗଲାଣି, ସେମିତି ଆପଣ କେବେ ସାମ୍ନା ହେଇଛନ୍ତି?
ନା, ସେମିତି କିଛି ହେଇନି। ଆକ୍ଚୁଆଲି ମାନେ ଆକ୍ଚୁଆଲି ପ୍ରାୟୋରିଟି ହେଲା ନିଜ ଘର, ନିଜର ପରିବାର ଲୋକ, ସେଇଟା ହେଲା ମେନ୍ ପ୍ରାୟୋରିଟି। ସେକେଣ୍ଡ ପ୍ରାୟୋରିଟି ହେଲା ଏଗୁଡ଼ାକ। ତ ମୁଁ ସବୁବେଳେ ଚାହେଁ ମୋ କାମ ଗୁଡ଼ାକ ସମ୍ପୂର୍ଣ୍ଣ ମୁଁ କ୍ଲିଅର୍ କରିବି, ତାପରେ ଯାଇକି ଏ ଜିନିଷକୁ ଯିବି। ତାପରେ କାରଣ ନା ସେଇଟା କଲାବେଳେ ଏଇଟା କରିପାରୁନଥିବି, ଏଇଟା କଲାବେଳେ ସେଇଟା କରିପାରୁନଥିବି, ଚିଡ଼ଚିଡ଼ ହେଉଥିବି, ଗୋଟେ ନେଗେଟିଭ୍ ଜିନିଷ ଆସୁଥିବ। ତ ସେଥିପାଇଁ ଗୋଟେ କାମ କଲା ପୂର୍ବରୁ ପଜିଟିଭନେସ୍ଟା ରହିବା ଦରକାର। ତ ସାଇଡ଼୍ରେ ଯଦି ପଜିଟିଭ୍ ନଥିବ, କୌଣସି ଜିନିଷ ସଫଳ ହେବନି। ସେଥିପାଇଁ ମୁଁ ସବୁ କାମ ସାରେ, ମାଆଙ୍କ କାମ ହଉ, ବାବାଙ୍କ କାମ ହଉ, ଘର କାମ, ଝିଅ ବି ଅଛି, ସେମାନଙ୍କ କାମ ସବୁ ସାରିଲା ପରେ ଆମେ ଏ କାମକୁ ଯାଉ। ସେଥିପାଇଁ ସବୁ କ୍ଲିଅର୍ ହେଇଯାଇଥାଏ, ଆମେ ବସିବୁ, ଆମ କାମ ସରିଲା, ତାପରେ ପୁଣି ରେଗୁଲାରିଟି, ରୋଷେଇବାସ, ହେନ୍ ଟେନ୍ ସବୁ ଜିନିଷ। ତ ସେମିତି କେବେ ଫେସ୍ କରିନି କି ମା ବି ସେମିତି ନୁହେଁ କି ନାଇଁ ଷ୍ଟ୍ରିକ୍ଟ, ହଁ ଠିକ୍ ଅଛି, ତୁ ଏଇଟା କରିସାରେ କରିବୁ, ସେମିତି କିଛି ନାହିଁ। ସେ ବି ବହୁତ ସପୋର୍ଟ କରନ୍ତି।
ନିଶ୍ଚୟ ଆମେ ବି ଏଇ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହିଁବୁ, ଆପଣ ସେଇ ବୋହୂମାନଙ୍କୁ କୁହନ୍ତୁ, ସେଇ ଶାଶୁମାନଙ୍କୁ କୁହନ୍ତୁ କି ଯେଉଁମାନେ କହୁଛନ୍ତି କି ବୋହୂ ବିଷୟରେ କି ଏମିତି କରୁଛି, ତେଣୁ ଆପଣ ଶାଶୁମାନଙ୍କୁ ସେଇ ଉପଦେଶ ଦିଅନ୍ତୁ ଯେଉଁଟାକି ଆପଣ ମାନେ ଯେଉଁଟାକି ଘର ବି ସମ୍ଭାଳୁଛନ୍ତି, ସ୍ୱାମୀକୁ ସମ୍ଭାଳୁଛନ୍ତି, ତା ସହିତ ଆପଣ ରିଲ୍ସ କରୁଛନ୍ତି।
ଆଜ୍ଞା, ନିଶ୍ଚିତ ମୁଁ ସମସ୍ତଙ୍କୁ କହିବି, ସବୁ ମାଆମାନଙ୍କୁ, ଶାଶୁମାନଙ୍କୁ, କି ସେମାନେ ତ ସପୋର୍ଟ କରୁଛନ୍ତି, ବୋହୂମାନଙ୍କର ବି କିଛିଟା ଭୁଲ ରହିଯାଉଛି କି ସେମାନେ ମାନେ ଏଇଟାକୁ ପ୍ରାୟୋରିଟି ଦେଇକି ନିଜର ଘର ସଂସାରକୁ ବି ଦେଖୁନାହାନ୍ତି। ସେଇଟା ନୁହେଁ, ସବୁ ଜିନିଷକୁ ଦେଖିବା କଥା। ଆମ ପ୍ରାୟୋରିଟି ଆମ ଫ୍ୟାମିଲି, ଫ୍ୟାମିଲିଠୁ ବଡ଼ କିଛି ନାହିଁ। ଫ୍ୟାମିଲି ସପୋର୍ଟ କଲେ ହିଁ ଆମେ ସେଠି ପହଞ୍ଚି ପାରିବା। ସେମିତି କିଛି ନାହିଁ କି ଫ୍ୟାମିଲି ବିନା ପହଞ୍ଚିବା ୟା ଫ୍ୟାମିଲିକୁ ଛାଡ଼ିକି ଗୋଟେ ଜିନିଷ। ଆମେ ଯାହା କରୁଛୁ ଫ୍ୟାମିଲି ପାଇଁ, ତ ସେମାନଙ୍କ ଖୁସି ରହିଲେ ଆମେ ଆଉ ଡବଲ୍ ଆମର ଜିନିଷ ସକ୍ସେସ୍ ହେବ। ସେଥିପାଇଁ ବୋହୂମାନଙ୍କୁ ବି ସବୁ କାମ କରିବା ଦରକାର। ଶାଶୁ ଶ୍ୱଶୁର ହଉ, ଘର ପରିବାର, ଏଗୁଡ଼ାକୁ କରିକି ସାଇଡ଼୍ ଦେଲେ ସେମାନେ ବି ତୁମକୁ 100% ସପୋର୍ଟ କରିବେ। କେଉଁ ଶାଶୁ କି କେଉଁ ଶ୍ୱଶୁର ଖରାପ ନୁହନ୍ତି, ସମସ୍ତେ ନିଜର ଛୁଆଙ୍କର ମାନେ ସକ୍ସେସ୍ ହିଁ ଚାହାନ୍ତି, କେହି ଖରାପ ନୁହନ୍ତି। କେବଳ ନିଜେ ହିଁ ନିଜ ଆଡ଼ୁ ଟିକେ ଆଡ଼ଜଷ୍ଟମେଣ୍ଟ କଲେ ସେମାନେ ବି ଆଡ଼ଜଷ୍ଟମେଣ୍ଟ କରିବେ 100%।
ମାନେ ନିଜ ୱାଇଫକୁ ଇନଷ୍ଟାରେ ଆଣିବାକୁ ନିଜେ ଚାହିଁଲେ ନା ସେ କହିଲେ କି ନାଇଁ, ମୁଁ ବି ତମ ସାଙ୍ଗେ କରିବି ବୋଲି?
ନା, ସେ ଆକ୍ଚୁଆଲି ତାଙ୍କର ଟିକଟକ୍ ବେଳେ ସିଏ କରୁଥିଲେ ରିଲ୍। ଆକ୍ଚୁଆଲି ଆମର ଜବ୍ ଗୋଟେ ଜାଗାରେ ଥିଲା, ମୁଁ ଜଏନ୍ କରିବା 3 ମାସ ପରେ ସେ ଯାଇଥିଲେ। ସେଠି ବି ମୁଁ ଯେହେତୁ ନନାଙ୍କୁ ମାନେ ଶ୍ୱଶୁରଙ୍କୁ ମାମୁଁ ଡାକେ ବୋଉର ସାଙ୍ଗ ହିସାବରେ, ତ ମୁଁ ସେଠି ତାଙ୍କୁ ରେଫରେନ୍ସ ଦେଇଥିଲି ଯେ ମୋ ମାମୁଁଙ୍କ ଝିଅ ବୋଲି। ତ ସିଏ ବି ସେଠି ଜବ୍ ପାଇଥିଲେ, ତାଙ୍କ ଟ୍ୟାଲେଣ୍ଟ ହିସାବରେ ପାଇଥିଲେ, ସେମିତି ନାହିଁ ଯେ ମୋ ପାଇଁ ପାଇଥିଲେ। ତ ମୁଁ ଯେତେବେଳେ ତାଙ୍କ କଣ୍ଟାକ୍ଟରେ ଆସିଲି, ମାନେ ସେଠି ଜଏନ୍ କରିବାର 4-5 ମାସ ପରେ ତାଙ୍କ କଣ୍ଟାକ୍ଟ ନମ୍ବର ମୋତେ ମିଳିଥିଲା। ଆଉ ତା ପୂର୍ବରୁ ବି ଆମର ସେମିତି ବହୁତ ଇନସିଡେଣ୍ଟ ହେଇଥିଲା। ଗୋଟେ ସ୍କୁଲରେ ଥରେ ଏମିତି ହେଇଥିଲା ଇନସିଡେଣ୍ଟ, ତାଙ୍କର ମୋର ଗୋଟେ ଝଗଡ଼ା ହେଇଥିଲା, ଇସ୍ୟୁ ହେଇଥିଲା। ତ ତାପରେ ବି ସେମିତି କିଛି ଆମର କଣ୍ଟାକ୍ଟରେ ନଥିଲୁ କି ଫେସବୁକ୍ରେ ମୁଁ ତାଙ୍କୁ ରିକ୍ୱେଷ୍ଟ ପଠାଇଥିଲି, ସେ ଆକ୍ସେପ୍ଟ ବି କରିନଥିଲେ ଯେତେବେଳେ ମୁଁ ନୂଆ ନୂଆ ଫେସବୁକ୍ ଖୋଲିଥିଲି। ସେଠି ଯେତେବେଳେ ଆମେ କାମ କଲୁ, ବାସ୍ ମୁଁ ତାଙ୍କୁ ମ୍ୟାଡ଼ାମ୍ ଡାକେ, ସିଏ ମୋତେ ସାର୍ ଡାକନ୍ତି, ଆଉ ଅଦରୱାଇଜ୍ କିଛି ନଥିଲା। ତାପରେ ଧୀରେ ଧୀରେ ଯେତେବେଳେ ମୋର ମ୍ୟାରେଜ୍ ଖୋଜା ଚାଲିଥିଲା, ସେଇ ଟାଇମ୍ରେ ଆମ ଅଫିସର ଯିଏ ଥିଲେ ସହଦେବ ଭାଇ ଜଣେ, ସିଏ ଏମିତି ଥଟ୍ଟା ମଜାରେ କୁହନ୍ତି ଯେ ତମର କାଷ୍ଟ ତାଙ୍କ କାଷ୍ଟ ସେମ୍, ସିଏ ଦେଖିବାକୁ ତମ ପାଇଁ କି ଇଏ ସିଏ ଏମିତି ସବୁ କହନ୍ତି। ତ ସେଇ ଟାଇପ୍ର ଗୋଟେ ମାଇଣ୍ଡରେ ଗୋଟେ କ'ଣ ଥଟ୍ଟା ମଜାରୁ ମାନେ ଗୋଟେ କିଛି ଗୋଟେ ଫିଲିଙ୍ଗସ୍ ପଳେଇ ଆସିଲା କି ମୁଁ ତାଙ୍କୁ କିଛି କହିନି କି ସିଏ ମୋତେ କିଛି କହିନି, କାହିଁକିନା ତାଙ୍କ ସହିତ କଥା ହେବାକୁ ଡର ଲାଗେ, କାହିଁକିନା ସିଏ ବହୁତ ଷ୍ଟ୍ରିକ୍ଟ, ମାନେ କଥାରେ ଯେଉଁ କ'ଣ ନାହିଁ, ମାନେ ଏମିତି ଗୋଟେ କ'ଣ ଗୋଟେ କହିଦେଲେ ବି ଥଟ୍ଟାରେ ଜାବଡ଼ା ପକେଇଦିଏ, ସେଇ ଟାଇପ୍ର। ମୁଁ କିଛି କୁହେନି। କିନ୍ତୁ 4 ମାସ ପରେ ସେ ଆମ ଗ୍ରୁପ୍ରେ ଯେତେବେଳେ ଜଏନ୍ ହେଲେ, ନମ୍ବର ଆଣି hello hi, hi good night, hi good night ଏମିତି ଚାଲିଲା। ତାପରେ ଘରେ ବୋଉ ଯେତେବେଳେ ବୋଉଙ୍କ କାନରେ ସେ ଯିଏ ଭାଇ ଯିଏ ସେ ଆସନ୍ତି ଆମର ଏଠିକି ଘରକୁ, ସିଏ କହିଦେଲେ, ମାଉସୀ ଏମିତି ଏମିତି ଗୋଟେ ପ୍ରପୋଜାଲ୍ ଅଛି, କରିବ କି ନା? ଏମିତି ଏମିତି ବୋଉ କହିଲା, ସିଏ ମୋ ସାଙ୍ଗର ଝିଅ, ମୁଁ କରିବିନି, କାହିଁକିନା ଆମ ଘରଠୁ ଅଳ୍ପ ବାଟ ବି ତାଙ୍କ ଘର 2 କିଲୋମିଟର ଭିତରେ।
ଆଉ ବୋଉ କହିଲା, ନାଇଁ, ସେଠି ମୁଁ କରିବିନି, ସିଏ ମୋ ସାଙ୍ଗର ଝିଅ, ମୋର ଗୋଟେ ବୋଲି ପୁଅ, ମୁଁ ସମୁଦି ଡାକିବି, ନାଇଁ ହେବନି, ଏମିତି ମନା କରିଦେଇଥିଲେ। ତାପରେ ମୁଁ ସେଥିରୁ ତାଙ୍କର ଯେତେବେଳେ କଣ୍ଟାକ୍ଟକୁ ଆସିଲି, ସେ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦିଅନ୍ତି ତାଙ୍କ ରିଲ୍ ଗୁଡ଼ା। ମୁଁ ସେଇଠୁ ଦେଖିଲି ଯେ ୟାଙ୍କର ଟିକଟକ୍ ଆଇଡ଼ି ଅଛି। ମୁଁ ସେତେବେଳେ ଟିକେ ଟିକେ ଟିକଟକ୍ ସିଙ୍ଗିଲ୍ କରେ, ସେଇ ଅଫିସ୍ ଭିତରେ, କିଚେନ୍ ରୁମ୍ରେ, ଇଏ ସେ ମୁଁ କରିଦିଏ। ତାପରେ ମୁଁ ତାଙ୍କ ଆଇଡ଼ି ଯେତେବେଳେ ମାନେ ପାଇଗଲି, ମୁଁ ଦେଖିଲି ଭଲ କରୁଛନ୍ତି। ମୁଁ ତାଙ୍କୁ ସେତିକି ବେଳେ ଜାଣିଥିଲି ମାନେ ଠିକ୍ଠାକ୍ କରୁଛନ୍ତି ବୋଲି। ତାପରେ ତାଙ୍କର ବି ମୋଠୁ ଭଲ ଫଲୋଅର୍ସ ଥିଲା, ପାଖାପାଖି 5K ନା 10K ଏମିତି କ'ଣ ସମଥିଙ୍ଗ ଥିଲା। ମୁଁ ସେଥିରୁ କ'ଣ କରେ ନା, ଯେତେବେଳେ ଆମର ବାହାଘର ହେଲା, ମ୍ୟାରେଜ୍ ହେଲା, ମୁଁ ତାଙ୍କୁ ଜଣେଇଲି ଯେ ମୁଁ ବାହାଘର ନ ହେବା ପୂର୍ବରୁ ମୁଁ ତାଙ୍କୁ ଜଣେଇଥିଲି ଯେ ମୋର ଆକ୍ଟିଂ ପ୍ରତି ୱିକନେସ୍ ଅଛି। କାହିଁକିନା ଗୋଟେ ଦେଖନ୍ତୁ, ବ୍ୟାଚଲର୍ ଲାଇଫ୍ ଆଉ ମ୍ୟାରେଜ୍ ଲାଇଫ୍ ବହୁତ ଡିଫରେନ୍ସ। ଆଜି ଆପଣ ଆକ୍ଟିଂ ଲାଇନ୍ରେ ଅଛନ୍ତି ତ ଆପଣଙ୍କ ମିସେସ୍ ବି ଆକ୍ଟିଂ ଲାଇନ୍ରେ ହେଇଥିଲେ ସେ ଆପଣଙ୍କର ପ୍ଲସ୍ ପଏଣ୍ଟଟା ମାଇନସ୍ ପଏଣ୍ଟଟା ବୁଝିପାରିବ। କାହିଁକିନା ସବୁ ମିସେସ୍ ବା ସବୁ ସ୍ତ୍ରୀମାନେ ତାଙ୍କ ସ୍ୱାମୀକି ଏ ଫାସିଲିଟି ଦିଅନ୍ତିନି, କେଉଁ ଝିଅ ସହିତ ଆକ୍ଟିଂ କରିବା କି କାହା ସହିତ ଡ୍ୟାନ୍ସ ଯାହା ବି, କାହିଁକିନା ସେଇଟାରେ ହିଁ ପାରିବାରିକ ହଁ।
ମାନେ ଆଗରୁ କ୍ଲିୟର କରିଦେବା କଥା। ପର ମୁହୂର୍ତ୍ତରେ ଯଦି ସେ ନା ପସନ୍ଦ କରିବେ।
ଆଜ୍ଞା। କାହିଁକିନା ପର ମୁହୂର୍ତ୍ତରେ, କାହିଁକି ନା ସେଇଠି ପାଇଁକି ବି ବହୁତ ଡିଷ୍ଟର୍ବାନ୍ସ ହୁଏ। ଏ ଲାଇନ୍ ହେଉଛି ଭଲ ବି ଯେତିକି ସେତିକି ବି ଖରାପ। କାହିଁକି ନା ମୁଁ ତାଙ୍କୁ ଜଣେଇଥିଲି ତ ତାଙ୍କର କିଛି ଅବଜେକ୍ସନ୍ ବି ନଥିଲା କି ନାଇଁ ତମେ ସେ ଲାଇନ୍ରେ ଯାଅ ନାହିଁ, କି ମୁଁ ବି ତାଙ୍କୁ ଆଜି ଯାଏଁ କୌଣସି ଜିନିଷ ବାରଣ କରିନି, ଏଇଟା କରନି ସେଇଟା କରନି। ବାସ୍ ଆଜ୍ ୟୁଜୁଆଲ୍ ମୁଁ କହିଥିଲି ମୋର ଏମିତିଆ ଗୋଟେ ଝିଅ ଦରକାର, ଯିଏକି ସିମ୍ପଲ୍ ହେଇଥିବ, ମାନେ ଘରକରଣା ଜିନିଷ ଜାଣିଥିବ, ନୁହେଁ କି ଷ୍ଟାଇଲିସ୍ ମଡ଼ର୍ଣ୍ଣ ସେମିତି କିଛି ନାହିଁ। ସିଏ ବି ସେମିତି ତାଙ୍କର ରହିଲେ। ତାପରେ ଯେତେବେଳେ ଆମେ ମ୍ୟାରେଜ୍ ହେଲା, ସେତେବେଳେ ଲକଡାଉନ୍, ଆମର ଫେବୃଆରୀ 5 2020ରେ ମ୍ୟାରେଜ୍ ହେଇଥିଲା। ମାର୍ଚ୍ଚ ମାସରେ ଲକଡାଉନ୍ ହେଇଥିଲା। ମାର୍ଚ୍ଚ ମାସରେ ଆମେ ଲକଡାଉନ୍ ବେଳେ ନର୍ମାଲି ରିଲ୍ସ ଏଇ ଯେଉଁ ଟିକଟକ୍ରେ ଷ୍ଟାର୍ଟ କଲୁ, ଏମିତି ଘରେ ଯେମିତି କରନ୍ତି।
ମାନେ ଆପଣ ଦୁଇ ଜଣ କଲେ ନା ଜଣେ କଲେ?
ନା ନାଇଁ, ଆମେ 2 ଜଣ କଲୁ। 2 ଜଣ କଲୁ। ମୋର ଗୋଟିଏ ଆଇଡ଼ି ଥିଲା, ସେ ଗୋଟେ ଆଇଡ଼ିରେ ହିଁ ପକେଇଲୁ। କଲା ପରେ ଧୀରେ ଧୀରେ ମାନେ ଲୋକଙ୍କର ଟିକେ ଟିକେ କମେଣ୍ଟ।
ଯେତେବେଳେ ଫାଷ୍ଟ ଫାଷ୍ଟ କରୁଥିଲେ, ସେତେବେଳେ ଘରେ କହୁଥିବେ କ'ଣ ଇଆଡ଼େ ଚାରିଆଡ଼େ କରୋନା ଫରୋନା ଅଛି, ତମେ କ'ଣ ଦୁଇ ଜଣ ନାଚୁଛ ଗୋଟେ ଭିଡ଼ିଓ କରିକି, ଗୋଟେ ସେମିତି ଗୋଟେ କିଛି ଗୋଟେ କହିଥିବେ ନିଶ୍ଚୟ।
ନା, ସେମିତି ଆକ୍ଚୁଆଲି ସେମିତି ଘରେ କିଛି କହିନଥିଲେ ଏଇ ସେମିତି କାହିଁ ରିଲ୍ କରୁଛ କି କ'ଣ। କାହିଁକିନା ଘରେ ଅଲରେଡ଼ି ମୋ ବାବା ମାମା ଜାଣିଥିଲେ, ବାପା ବୋଉ, କି ଆର ଆକ୍ଟିଂ ପ୍ରତି ଅଛି। କାହିଁକିନା ମୁଁ ସେତେବେଳୁ ବହୁତ ଦୌଡ଼ିଛି, ମାନେ ଯେଉଁ
ଆର ଅଛି, ବୋହୂକୁ ଧରି ନାଚିବା ଠିକ୍ କି ତ କହୁଥିବେ।
ନା, ସେମିତି କେବେ କହିନାହାନ୍ତି କି। କିନ୍ତୁ ବାପା ଆମର ବହୁତ ଷ୍ଟ୍ରିକ୍ଟ। ମାନେ ଏତେ ଷ୍ଟ୍ରିକ୍ଟ ଯେ ମୁଁ ଆଜି ବି ବେଳେବେଳେ ଭାବେ, ବୋଉକୁ ବି କୁହେ ଏମିତି କଥା ପଡ଼ିଲେ ଯେ ବାପା ଆଜି ଆମକୁ ଫାସିଲିଟି ଦେଲେ, ମାନେ ଯେଉଁ ଲୋକ ମାନେ ବାପାଙ୍କର ଟିକେ ବାରଣ ଚାରଣ ଆଉ ଏସବୁ ବହୁତ, ମାନେ ଆମେ ଭାବିନଥିଲୁ ଯେ ସେ ଆମକୁ ସପୋର୍ଟିଭ ଦେବେ।
ବାପା କ'ଣ କରନ୍ତି?
ବାପା ଅଟୋ ଚଲାନ୍ତି।
ଆଚ୍ଛା, ଅଟୋ ଚଲାଉଛନ୍ତି, ତାଙ୍କୁ ତ କହୁଥିବେ ଆରେ ତମେ ପୁଅ ବୋହୂ ତ ବହୁତ ବଢ଼ିଆ କରୁଛି, ପ୍ରଶଂସା ପାଉଥିବେ ସବୁ।
ହଁ, ଫାଷ୍ଟ ଫାଷ୍ଟ ପ୍ରଶଂସା କରିନଥିଲେ କେହି। ବାପାଙ୍କୁ ବି କୁହନ୍ତି କି କ'ଣ ଆପଣଙ୍କ ପୁଅ ବୋହୂ ଏମିତି ରିଲ୍ କରୁଛନ୍ତି ବା ଭିଡ଼ିଓ କରୁଛନ୍ତି।
ନିଶ୍ଚୟ ସେଟା ପ୍ରଥମ ପ୍ରଥମ କହିବେ ସବୁ।
ହଁ, ଫାଷ୍ଟ ଫାଷ୍ଟ ଡିମୋଟିଭେଟ୍ କରିଥିଲେ, କିନ୍ତୁ ସେଇଟା ଆମେ ଜାଣିନଥିଲୁ।
ସହିପାରିବେନି।
ଏବେ ବାପା କହିଲାଠୁ ଆମେ ଜାଣୁଛୁ। ଯେଉଁମାନେ ବି କହିଥିଲେ ସେ କୁହନ୍ତି, ବାପା ଶୁଣନ୍ତିନି। କାହିଁକି ନା ଯଦି ବାପା ଶୁଣିଥାନ୍ତେ ଆମକୁ ସେ ଆଜି ଯେଉଁ ଜାଗାରେ ଆମେ ବସିଛୁ ଆପଣଙ୍କ ପାଖରେ, ଏଯାଏଁ ଆମେ ଆସିନଥାନ୍ତୁ। ଯେତିକି ବି ମୋର ସବସ୍କ୍ରାଇବର ବା ଫଲୋଅର ହେଇଛନ୍ତି, ସେ ଯାଏଁ ବି ଆମେ ଯାଇନଥାନ୍ତୁ। କାହିଁକିନା ସିଏ ଆମକୁ ବହୁତ ସପୋର୍ଟିଭ। ଏମିତି ବି ବାପା ଆସିବେ, ଯଦି ବି 12ଟା ରାତିରେ ଖାଇନଥିବେ, ସପୋଜ ସେ ଦେଖିବେ ଆମେ ଭିଡ଼ିଓ କରୁଛୁ, ସେ ସେମିତି ଦୁଆର ମୁହଁରେ ଠିଆ ହେବେ, କାହିଁକିନା ଆମେ ଭିଡ଼ିଓ ସାରିଲେ ସେ ଯିବେ। ମାନେ ଏ ଟାଇପ୍ର ବି ହେଇଛି, ମାନେ ସେତିକି ସପୋର୍ଟିଭ ଲାଗନ୍ତି। ତ ସେଇଟା ବି ନିଜକୁ ଗର୍ବ ଲାଗେ କି ନାଇଁ ବାପା ମା ପ୍ରଥମ ହେଉଛି। ଦେଖନ୍ତୁ, ଆପଣ ଯାହା ବି କରନ୍ତୁ, ଯଦି ପରିବାରର ସପୋର୍ଟ ରହିବ ନା, ଆପଣଙ୍କ କାମ ସକ୍ସେସ୍ ହେବ। ଯେକୌଣସି କାମ, ବିଜନେସ୍ କରନ୍ତୁ ବା ଚାକିରି ହଉ, ପଢ଼ା ହଉ, ଯଦି ପରିବାର ଲୋକଙ୍କର ଆପଣଙ୍କ ପାଖରେ ଆଶୀର୍ବାଦ, ଭଲ ପାଇବା ବା ସପୋର୍ଟ ରହିଲା, ଆପଣ ଦିନେ ଦିନେ ସକ୍ସେସ୍ ହେବେ, ଏଇଟା ନୋ ଡାଉଟ୍। ତ ସେଇ ଜିନିଷଟା ମୁଁ ଏତିକି ଫିଲ୍ କରେ ଯେ ମୁଁ ଗୋଟେ ପୁଅ, ବହୁତ ଗେହ୍ଲାରେ ବଢ଼ିଛି। ତ ମୋତେ ସେ ଫାସିଲିଟି ବାବା ମା' ଦେଇଛନ୍ତି କି ନାଇଁ ତୁ କର, ଏବେ ବି କହୁଛନ୍ତି କର। ଆଉ ଗୋଟେ ଦୁଃଖର କଥା କି ମୁଁ ତାଙ୍କ ମାନେ ବୁଢ଼ା ବୟସରେ ବି ତାଙ୍କୁ ସପୋର୍ଟ କିଛି ଦେଇପାରୁନି କି ସେତିକି ଇନକମ୍ ବି ଦେଇପାରୁନି। ତ ଏଇ 4 ମାସ ହେବ ଛାଡ଼ିକି ସବୁ ଲାଗିଛି ମୁଁ କେମିତି ଆଉ ଟିକେ ଡେଭଲପ୍ କରେଇବି ଆଉ।
ମାନେ ଏବେ ଆପଣ କ'ଣ ସର୍ଭିସ୍ କରୁଛନ୍ତି ନା କ'ଣ କରୁଛନ୍ତି?
ନା, ମୁଁ ଆକ୍ଚୁଆଲି ଫାଇନାନ୍ସରେ ଥିଲି। 6 ବର୍ଷ ଫାଇନାନ୍ସରେ ରହିଛି ଆଉ TVS ସୋରୁମ୍ରେ ରହିଥିଲି ଦେଢ଼ ବର୍ଷ। ତାପରେ ଫାଇନାନ୍ସରେ ରହିଲି। ଫାଇନାନ୍ସ ଏବେ 6 ମାସ ହେବ ଛାଡ଼ି ଦେଇଛି, କାହିଁକିନା ଏ ଭିଡ଼ିଓ ପାଇଁ ଟିକେ ଇସ୍ୟୁ ହେଲା। ଯଦି ଟାର୍ଗେଟ୍ ନ ହୁଏ ଆମର ସାଲେରୀ ରିଲିଜ୍ ହୁଏନି। ତ ମୁଁ ଟୁ ହ୍ୱିଲର୍ ଫାଇନାନ୍ସ ଯେହେତୁ କାମ କରୁଥିଲି।
ମାନେ ଏବେ ପୁରା ଜି ଜାନ୍ ଲଗେଇଛନ୍ତି ଭିଡ଼ିଓରେ ଇଏ କରିବେ ବୋଲି।
ହଁ, ନାଇଁ, ମୁଁ ଆକ୍ଚୁଆଲି ବହୁତ ଟ୍ରାଏ ବି କଲି ଜବ୍ ପାଇଁ। ଯେହେତୁ ମୋତେ ଯେଉଁ କମେଣ୍ଟ ଲୋକଙ୍କର ପଢ଼େ ବା ଯେଉଁମାନେ ଏବେ ଦେଖୁଛନ୍ତି, ରିସେଣ୍ଟ ମୁଁ କହୁଛି 6 ମାସର କଥା, ଯେଉଁମାନେ ବି ଆମ ଗାଁ ସାହି ବନ୍ଧୁ ଯିଏ ବି ଦେଖୁଛନ୍ତି, ଆଗରୁ କେହି ସପୋର୍ଟିଭ୍ ନଥିଲେ, କେହି ବି ନାହିଁ, ଗୋଟେ ସିଙ୍ଗିଲ୍ ପର୍ସନ୍ କେହି ବି ମୋତେ ସପୋର୍ଟ କରୁନାହାନ୍ତି।
କି ସାଙ୍ଗସାଥି ବି କେହି ମୋ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କେହି କିଛି କରନ୍ତିନି। ଓଲଟି କମେଣ୍ଟ ବି କରିଛନ୍ତି ବହୁତ କି କ'ଣ ସ୍ତ୍ରୀକି ଧରି ନାଚୁଛୁ, ଏମିତି ବହୁତ କିଛି। ତ ସେସବୁକୁ ମାନେ କହିଲେ ତ ସରିବନି। ଏବେ ସମସ୍ତେ ସପୋର୍ଟିଭ୍। ତ ସେମାନଙ୍କର ଯେଉଁ ଗୋଟେ ଜିନିଷ କ'ଣ ଭଲ ପାଇବା କି ନାହିଁ, ଭଲ ହେଉଛି, ଭଲ ହେଉଛି, ଯେଉଁ ଭଲ କମେଣ୍ଟ ଗୁଡ଼ାକ, ଖରାପ ତ ଆସିନି, କାଁ ଭାଁ ଏମିତି ଗୋଟେ ଦୁଇଟା, ନହେଲେ ଯେତିକି ଭଲ କମେଣ୍ଟ ସେଗୁଡ଼ାକ ଆମକୁ ପ୍ରୋତ୍ସାହନ ଦିଏ ନା ଆମେ କରିବା। ତ ଯେଉଁଦିନ ପ୍ରଥମ ପେମେଣ୍ଟ ମୋ ହାତରେ ପଡ଼ିଲା, ଆମେ ତ ଭାବିନଥିଲୁ। 2 ବର୍ଷ କଲା ପରେ ଫାଷ୍ଟ ପେମେଣ୍ଟ ଆସିଲା ଫେସବୁକ୍ରେ, ୟୁଟ୍ୟୁବ୍ରେ ଆଜି ଯାଏଁ ଆସିନି। ଫେସବୁକ୍ରେ ପ୍ରଥମ ପେମେଣ୍ଟ ଆସିଲା।
କେତେ ଆସିଥିଲା?
8975।
ଆଚ୍ଛା, କେତେ ଦିନ ପରେ ସମସ୍ତେ?
ସେଇଟା 2 year, 2 year, last 2 year ଆସିଲା। ମାନେ ସେଇ ଯେଉଁ ମେଲ୍ଟା ଆସିଲା।
ଯାହା କିଛି ଇନକମ୍ ଆସିଲା, ଖୁସି ଲାଗିଲା।
ହଁ, ତ ସେ ଫାଷ୍ଟ ଇନକମ୍ଟା ମୁଁ ଘରେ ବି ଦେଇନି, କାହିଁ ମିଛ କହିବି? କାହିଁକିନା ମୁଁ ସେ ଯେଉଁ ଇନକମ୍ ପାଇବା ପାଇଁକି ତା ପୂର୍ବରୁ ଯେଉଁ ଜବ୍ ଛାଡ଼ିଥିଲି, ତ ସେ ଟାଇମ୍ରେ ମୁଁ ଫାଇନାନ୍ସିଆଲ୍ ବହୁତ ପ୍ରୋବ୍ଲେମ୍ ହେଇଥିଲା। ତଥାପି ବାବା ମା ସପୋର୍ଟ ଦେଇଛନ୍ତି। 100 ଟଙ୍କା ଦରକାର ହେଲେ ବି ତେଲ ପକାଇବା ପାଇଁ ବାପା ଦିଅନ୍ତି ନ କହିବା ପୂର୍ବରୁ। ସେ ଜାଣିଛନ୍ତି ମୋ ପୁଅ ପାଖରେ ପଇସା ନାହିଁ। ତ ମାନେ ଦୁଃଖ ଲାଗେ, କଷ୍ଟ ଲାଗେ କି ମୁଁ ଘର ଲୋକଙ୍କୁ ହେଲ୍ପ କରିପାରୁନି, କିନ୍ତୁ ନା କରିବି, ଆଜି ନହେଲେ ତ କାଲି ପାଇବି ନା। ତ ଆମ ଦୁଇ ଜଣଙ୍କର ଆକ୍ଚୁଆଲି ଗୋଟେ ଏମ୍ ଥିଲା କି ଆମେ ଯଦି କେବେ ବି ସୋସିଆଲ ମିଡ଼ିଆରୁ କିଛି ଇନକମ୍ ହୁଏ, ଆମେ ଏମିତି କିଛି କାମ କରିବୁ ଯେଉଁଟାକି ଆମ, ଦେଖନ୍ତୁ, ମୋ ପାଖରେ ଘର ଅଛି, ବାବା କରିଦେଇଛନ୍ତି, ଗାଡ଼ି ଖଣ୍ଡେ ମୁଁ କରିଦେଇଛି, ବାକି ମୋ ପାଖରେ ସବୁ ମାନେ ଯାହା ଗୋଟେ ନିଜ ଇଏ ପାଇଁ ସବୁ ହେଇଯାଇଛି।
ଦରକାରୀ।
ମୋ ପାଇଁ କିଛି ଦରକାର ନାହିଁ, ନା ଦୋମାଲା ଦରକାର, ନା ମୋର ଅଡି ଦରକାର, କିଛି ନାହିଁ। ବାସ୍ ଆମର ଗୋଟେ ଏମ୍ ଥିଲା, ଆମେ ଏମିତି ଇନକମ୍ କରିବୁ ଯେମିତିକି କାଲି ସକାଳେ ମୋ ପାଖକୁ ଯିଏ ବି ଆସିଲା, ମୋ ପାଖକୁ ହଉ କିମ୍ବା ମୁଁ ତାଙ୍କ ପାଖକୁ ଯାଇ, ମାନେ ମୋ ସକ୍ଷମ ନୁହଁ, ମାନେ ମୁଁ ତାଙ୍କର ପୂରଣ ଅଭାବଟା ପୂରଣ କରିପାରୁଥିବି। ସେମିତି 10 ଲକ୍ଷ ଲାଗୁ, 5 ଲକ୍ଷ ଲାଗୁ, ଲକ୍ଷେ ଲାଗୁ କି ହଜାର ଲାଗୁ, ମାନେ ସେ ଲୋକ ମୋଠୁ ମାନେ ଖୁସି ହେଇକି ଯିବ, ଯଦି ବି ମୋ ଘରକୁ ଆସିଲା ଫେରିବନି। ସେ ଅଭାବଟା ଆମେ ପୂରଣ କରିବୁ। ଆମର ଏଇଟା ମାନେ ଏମ୍ ଥିଲା। ମୁଁ କାହାକୁ କହିନି, ଆପଣଙ୍କୁ ଆଜି କହିଲି। ତ ଏଇ ଜିନିଷଟା ଆମର ଅଛି। ଭବିଷ୍ୟତରେ ଯଦି ବି ଆମେ ସେ ଜାଗାରେ ପହଞ୍ଚିବୁ, ତ ଏଇଟା ନିହାତି ପୂରଣ କରିବୁ। କି ସେମିତି ନାହିଁ ଆମେ ବହୁତ ଜାଗା ଯାଇଛୁ, କେବେ ଭିଡ଼ିଓ କରିନୁ କି ଆମେ ଆସିଲୁ ଏଠି ଦାନ ଧର୍ମ କଲୁ, ସେମିତି ନାହିଁ। ତ ସେ ପଇସାଟା ମୋର ସେଇ ବାଟରେ ଯାଇଥିଲା। ମୁଁ କେବେ ବି କରିନି। ଗୋଟେ ସାଙ୍ଗ ଖାଲି ରିଲ୍ କରିଦେଇଥିଲା, କହିଲା ଏଇଟା ପୋଷ୍ଟ କର, ଭଲ ହେବ। ମୁଁ ସେଇ ଗୋଟେ ପୋଷ୍ଟ କରିଥିଲି, ନହେଲେ ମୁଁ ପ୍ରଥମ ପେମେଣ୍ଟ ଘରେ ଦେଇନି। ସେକେଣ୍ଡ ପେମେଣ୍ଟ ଆସିଲା 13,400 କେତେ ଆସିଥିଲା, 500 ପାଖାପାଖି, ସେଇଟା ବାପାଙ୍କୁ ଧରେଇ ଦେଇଥିଲି। ଥାର୍ଡ଼ ପେମେଣ୍ଟ ଆସିଲା, ସେ ବି ବାପାଙ୍କୁ ଦେଇଥିଲି। ଆଉ ଏବେ ଫୋର୍ଥ ପେମେଣ୍ଟ ଆସିନି, କାହିଁକିନା 3 ମାସ 4 ମାସ ଗ୍ୟାପ୍ରେ ଗୋଟେ ଗୋଟେ ପେମେଣ୍ଟ ଆସୁଛି, 2 ମାସରେ ବି ଆସୁଛି, କାହିଁକିନା ସବୁ ମାସରେ $100 କମ୍ପ୍ଲିଟ୍ ହେଉନି କି ଆମେ ବି ସେମିତି ଟାଇମ୍ ବି ଦେଇପାରୁନୁ। ତାଙ୍କର କାମ, ରାତିରେ 12ଟା ପରେ ଭିଡ଼ିଓ କରିବୁ, 2ଟା 3ଟା 4ଟା ରାତି ହେଇଯାଏ। ଶୋଇଲା ପରେ ପୁଣି ସକାଳୁ ଉଠିକି ତାଙ୍କର କାମ। ତ ତାଙ୍କୁ ବି ଦେହ ଖରାପ ହେଲା, ପ୍ରେସର୍ ହେଲା, ମୁଁ ସେଥିପାଇଁକି ଟିକେ ଗ୍ୟାପ୍ କଲି। ଆଉ ଯେତେବେଳେ ଦେଖିଲି କି ଚାକିରି ମୁଁ କରିକି ମୁଁ ଦରମା ପାଉଥିଲି, ଲାଷ୍ଟ ଯେଉଁ ଚାକିରି ଥିଲି 9800 ଟଙ୍କା ମୋର ଥିଲା ସାଲେରୀ। ତା ବାଦ ଇନସେଣ୍ଟିଭ୍ଟା କାମ କଲେ ମିଳେ, ନହେଲେ ନାହିଁ। ତା ବାଦ ମୋର 4 ମାସ ପୁରା ବ୍ରେକଅପ୍ ହେଇଗଲା ସାଲେରୀ। ଯେତେବେଳେ ବ୍ରେକଅପ୍ ହେଇଗଲା, ମୁଁ ଦେଖିଲି ଚଳିପାରିବିନି। ମ୍ୟାନେଜର ଯିଏ ଥିଲେ ମୋତେ କହିଲେ କି ଟାର୍ଗେଟ୍ ହେଇନାହିଁ, ହେବ ନାହିଁ, ଟର୍ମିନେସନ୍ ଇସ୍ୟୁ ହେବ, ତୁମେ ରେଜିଗ୍ନେସନ୍ ପକାଅ। ତାପରେ ସେଠୁ ଛାଡ଼ିଲା ପରେ ମୁଁ କହିଲି ଫାଇନାନ୍ସ ଲାଇନ୍ ଛାଡ଼ିବି, ସେଲ୍ସରେ ଜଏନ୍ କରିବି। ମୋତେ ଗୋଟେ ସାଙ୍ଗଟା ନେଇକି ରଖିଲା ମହିନ୍ଦ୍ରା ସୋରୁମ୍ ଆମର ଫୁଲନଖରାରେ, ଆଦିତ୍ୟ ମୋଟର୍ସ। ସେଠି ମୁଁ ଜଏନ୍ କଲି। ସେଠି ବି ଜବ୍ ହେଇଗଲା 16,000 ପ୍ୟାକେଜ୍ରେ। ସେଠି ଜଏନ୍ କରିବାର ଗୋଟେ ମାସ ସାଲେରୀ ମିଳିଗଲା। ଟ୍ରେନିଂ ପିରିୟଡ଼ 3 ମାସ ଟ୍ରେନିଂ କହିଥିଲେ, ଦେଢ଼ ମାସ ହେଇଛି, ମୋତେ ଟାର୍ଗେଟ୍ ଦୁଇଟା ଦେଲେ। ବୁକିଂ ଛଅଟା ହେଲା ଟାର୍ଗେଟ୍, କିନ୍ତୁ ସେଲିଂ ହେଲାନି। ସେ ମାସରେ ସାଲେରୀ ହାଫ୍ ଦେଲେ। ତାପର ମାସରେ କହିଲେ ତିନିଟା ଟାର୍ଗେଟ୍। ସେ ମାସରେ ବୁକିଂ ହେଉଛି, କିନ୍ତୁ କାହିଁକିନା ମହିନ୍ଦ୍ରା ଗାଡ଼ି ୱେଟିଂ ପିରିୟଡ଼ ବହୁତ, ତ ମୋତେ ସେ ମୋର ସେ ଲାଇନ୍ ନଥିଲା, ମୋତେ ଟିକେ ଷ୍ଟ୍ରଗଲ୍ ହେଲା। କେହି ବି ସପୋର୍ଟିଭ୍ କଲେନି, ମାନେ ସେଲ୍ସ ଇଏରେ କେହି ସପୋର୍ଟିଭ୍ କଲେନି। ସମସ୍ତଙ୍କର ଦରକାର କ'ଣ ଟାର୍ଗେଟ୍। ତାପରେ ମୁଁ ଏମିତି 4 ମାସ ସେଠି ରହିଲି। 4 ମାସ, 5 ମାସ, 5 ମାସ ଭିତରେ ମୋତେ ଗୋଟେ ମାସ ସାଲେରୀ ମିଳିଲା ଫୁଲ୍, ସେକେଣ୍ଡ ମାସରେ ହାଫ୍ ମିଳିଲା, ଥାର୍ଡ଼ ମାସରେ ମୋତେ ମିଳିଲା ନାହିଁ। କାହିଁକି ନା ସେତେବେଳେ ମୁଁ ଅଲରେଡ଼ି ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି। 2022 ଡିସେମ୍ବର 4 ତାରିଖ ଦିନ ଆମେ ପ୍ରଥମ ୟୁଟ୍ୟୁବ୍ ଷ୍ଟାର୍ଟ।
ସେମାନେ ଜାଣିଲେ ଇଆଡ଼େ ୟୁଟ୍ୟୁବର ପଇସା ଇନକମ୍ କରୁଛନ୍ତି, ସେଥିପାଇଁ ସେ ଦେଲେନି?
ନା, ସେମାନେ ଆକ୍ଚୁଆଲି ଇସ୍ୟୁ କଲେ କ'ଣ ନା, ମୁଁ ଫାଷ୍ଟ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିଥିଲି। ରୂପା ପିଣ୍ଟୁଙ୍କ ବ୍ଲଗ୍ ଦେଖିକି, ତାଙ୍କ ଭିଡ଼ିଓ ଦେଖି ଦେଖିକି ମୁଁ ତାଙ୍କର ଯେମିତି ଫାଷ୍ଟ ବ୍ଲଗ୍ ସେ ପକେଇଥିଲେ, ସେଇଆକୁ କପି କରି ସେମିତି ଆମେ କରିଥିଲୁ। ତ ଫାଷ୍ଟ ବ୍ଲଗ୍ କେମିତି କରିବି, ଭିଡ଼ିଓ କେମିତି କରନ୍ତି, କାହିଁକିନା ମୋବାଇଲ ଆଗରେ ଯାହା ବି ହେଲେ ଗୋଟେ ଲାଗିବ, ପାଟି ଲାଗିଲା। ଚାରିଥର ପାଞ୍ଚ ଥର, ମାନେ ପାଖାପାଖି ଆମେ ଦେଢ଼ ମାସ ତାଙ୍କ ଭିଡ଼ିଓ ଦେଖିଛୁ। ସେଇଠୁ ମୁଁ ବି ତାଙ୍କର ଗୋଟେ ଇନ୍ସପିରେସନ୍, ମାନେ ଫ୍ୟାନ୍ କହିବାକୁ ଗଲେ ବି। ଏବେ ବି ଭାଇ କଣ୍ଟାକ୍ଟରେ ଅଛନ୍ତି। ମାନେ ଜିନିଷ ହେଉଛି କ'ଣ, ମାନେ ତାଙ୍କ ଭିଡ଼ିଓ ଦେଖି ଦେଖିକି ଆମେ ଭାବିଲୁ ନା ଆମେ ବି କରିବୁ, ନୁହେଁ ଯେ ଆମେ ତାଙ୍କ ଜାଗାକୁ ପଳେଇବୁ, କିନ୍ତୁ ଆମେ କରିବୁ। ତ ଆମେ ଦେଖି ଦେଖି ଦେଢ଼ ମାସ ଦେଖିଲା ପରେ ଆମେ ତାଙ୍କର ଭିଡ଼ିଓ ଷ୍ଟାର୍ଟ କରିଥିଲୁ। ମାନେ ଜିନିଷ ହେଉଛି କ'ଣ, ନା, ସେମାନେ ଯେଉଁ ଭିଡ଼ିଓ ଦେଖିଲେ, ମୁଁ ଧର ଷ୍ଟାଟସ୍ ଦେଲି, ମୋ କଣ୍ଟାକ୍ଟରେ ରହିଲେ ନା ମ୍ୟାନେଜର, ସେଲ୍ସ ପିଲା, ସେମାନେ ତାଙ୍କ ତାଙ୍କ ଭିତରେ କଥା ହେଲେ, ଏଇ ୟୁଟ୍ୟୁବ୍ ଭିଡ଼ିଓ କରୁଛି, ଇଏ ସିଏ ଏମିତି କହିଲେ। ତାର କିଛି ଦିନ ହଁ, ତାପରେ ତାଙ୍କ ତାଙ୍କ ଭିତରେ କଥା ହେଲେ, ଏ କ'ଣ ସ୍ତ୍ରୀ ହଁ, ଛାଡ଼ିଲି ନାହିଁ।
ମାନେ ହୁସ୍କେଇଲେ କହିବା କଥା ଆଉ। ସେଇଠୁ ଆପଣ ଛାଡ଼ିଦେଲେ ଆଉ।
ମୋତେ ଟୋଟାଲ୍ 4 ମାସ ବ୍ରେକ୍ କରିଦେଲେ ସାଲେରୀ। ମୋ ଚଳିବା ଅସୁବିଧା ହେଇଗଲା। ଡେଲି ଘରୁ 100 200 ମାଗିକି ତେଲ ପକେଇ ଗଲାବେଳକୁ ପ୍ରୋବ୍ଲେମ୍ ହେଲା। ଯେତେବେଳେ ପ୍ରୋବ୍ଲେମ୍ ହେଲା, ମୁଁ ସେଥିରୁ କ'ଣ କଲି ନା, ମ୍ୟାନେଜରଙ୍କୁ କହିଲି, ସାର୍, ଏମିତି ଅସୁବିଧା, କେମିତି ଚଳିବି? ମୋର ଛୁଆଟା ବି ମାନେ ଜନ୍ମ ହେଇଥାଏ ଝିଅର ସେତେବେଳକୁ 8 ମାସ ପାଖାପାଖି ହେଇଥାଏ, ଆଉ ମୋର ଝିଅର ଜନ୍ମଦିନ ଅଛି, ସାର୍, ମୁଁ କେମିତି ଚଳିବି? ଆପଣ ସାଲେରୀ କିଛି ତ ଦେବେ ନା। ଟାର୍ଗେଟ୍ ହେଇନି, ହେଇପାରିବନି, ଏମିତି କହିବି। ତାପରେ ଜିଏମ୍ଙ୍କ ପାଖକୁ ଗଲି, ଏମିତି ହେଇ ମାନେ ମାଲିକଙ୍କ ପାଖକୁ ଗଲି, ଏମ୍ଡିଙ୍କ ପାଖକୁ। ଏମ୍ଡି କହିଲେ, ନାଇଁ, ତମେ ୟୁଟ୍ୟୁବରେ ଭିଡ଼ିଓ କରୁଛ, ଇଏ କରୁଛ, ସିଏ କରୁଛ, କାମ କରୁନ। ମୁଁ ମ୍ୟାନେଜରଙ୍କୁ ବି କହିଥିଲି, ଯେତେବେଳେ ମ୍ୟାନେଜର ମୋତେ ଅପୋଜ କରିଥିଲେ ଯେ ଏମ୍ଡିଙ୍କ କାନକୁ କଥା ଯିବ, ସେଠି ମୁଁ ବି ତାଙ୍କୁ କହିଥିଲି, ସାର୍ ଦେଖନ୍ତୁ, ଏଇଟା ମୋର ପର୍ସନାଲ୍ ଲାଇଫ୍, ମୁଁ ଆପଣଙ୍କ ଅଫିସ୍ ଆୱାରରେ କରିନି କି ଡ୍ରେସ୍ କୋଡ଼୍ରେ କରିନି, ମୁଁ ଅଫିସରୁ ଗଲା ପରେ କରୁଛି, ମହିନ୍ଦ୍ରାର ଡ୍ରେସ୍ ଉପରେ ବି ମୁଁ କରିନି। ତ ଯଦି ନା ପଇସା, ମୁଁ ସାର୍ ପଇସା ମୋତେ ମିଳିନି, ଯଦି କହିବେ ଆପଣ ଲାଇଭ୍ ପ୍ରୁଫ୍ ଦେଖନ୍ତୁ, ମୋର ମନିଟାଇଜେସନ୍ ବି ହେଇନି। ନା, ତ ବହୁତ ପଇସା କମାଉଛନ୍ତି ୟୁଟ୍ୟୁବରେ, ତମେ କମାଉଛ, ଇଏ କରୁଛ, କାମ କରୁନ, ଟାର୍ଗେଟ୍ ନାହିଁ, ଏମିତି ମାନେ ସେଇଟା ଏଇଟା ଇସ୍ୟୁ କରିଲେ। କଲା ପରେ ଦେଲେନି, ମୁଁ ହାରାସ ହେଇଗଲି। ମେଲ୍ ବି ଦେଲି, ହେଲାନି। ଲାଷ୍ଟକୁ ସେଥିରୁ 25 ତାରିଖ ଥାଏ, ମେ 25, ମେ 25 ତାରିଖ ଦିନ ସାର୍ ମୋତେ ଫୋନ୍ କଲେ। ମୁଁ ଘରକୁ ଆସିଥାଏ ଖାଇବାକୁ। କହିଲେ, ଦେବ, ତମେ ଆଉ ଆସନି। ମୁଁ କହିଲି, କାହିଁ ସାର୍? ନା, ମୁଁ ମିଟିଂ ଯାଇଥିଲି, ତମର ଏ ମାସରେ ବି ସାଙ୍କସନ୍ ହେଲାନି। ସେଇଟା ମୋର 6 ମାସ ଚାଲିଥାଏ। ମୁଁ ମନଟା ଦୁଃଖ ହେଇଗଲା। ସେ କହିଲେ, ଦେଖ, ତମେ ଘରୁ ଆସୁଛ ତେଲ ପଡ଼ି ହାତରୁ, ମୋତେ ଭଲ ଲାଗୁନି, ତମେ ଦେବ ଆସନି, ରହିଯାଅ, ବରଂ ଅଲଗା କେଉଁଠି ଦେଖ, ନହେଲେ ଫାଇନାନ୍ସକୁ ପଳାଅ। ମୁଁ ସେଇଠି ରହିଯାଇଥିଲି।
ଠିକ୍ ଅଛି, ଠିକ୍ ଅଛି। ବହୁତ ଦୁଃଖ କଥା, ମାନେ ଯେଉଁଟାକି ଆପଣ ବି ତାଙ୍କ ଦୁଃଖ ସମୟରେ ସାଥ ଦେଇଛନ୍ତି। ଯେଉଁ ମଝିରେ କହିଲେ କି ଭାଇ ଚାକିରି ଛାଡ଼ି ଦେଇଥିଲେ, କେତେ ଦୁଃଖ କଷ୍ଟ ହେଇଥିଲା ଆପଣଙ୍କର, କେମିତି ବିତୁଥିଲା ସେ ସମୟ, ଯେଉଁଟା ଆପଣ ମନେ ପକେଇଲେ ହୁଏତ ଆଖିରୁ ଲୁହ ଆସିପାରେ?
ନା ନା, ମାନେ କହନ୍ତିନି, ମାନେ ସ୍ତ୍ରୀ ସବୁବେଳେ ସୁଖ ଦୁଃଖରେ ସବୁବେଳେ ଥାଏ। ତ ମୁଁ ତାଙ୍କୁ କେବେ ସେ ଦୁଃଖ ଫିଲ୍ କରିବାକୁ ଦେଇନି। ମୁଁ ତାଙ୍କୁ ସବୁବେଳେ କୁହେ, ତମର ଯେଉଁଥିରେ ଖୁସି, ଯେଉଁ କାମ ତମେ କରିବାକୁ ଇଣ୍ଟରେଷ୍ଟେଡ଼, ଯେଉଁଥିରେ ତମେ ସକ୍ସେସ୍ ପାଇବ, ସେ କାମ କର। ଯଦି ତମକୁ ଭଲ ଲାଗୁଛି ଫାଇନାନ୍ସ ଲାଇନ୍ରେ ରୁହ, ଯଦି ନାହିଁ ତାହେଲେ ଛାଡ଼ିଦିଅ। ଯେଉଁ କାମ ତମକୁ ଭଲ ଲାଗୁଛି, ଯାହା ବି ଗୋଟେ ନର୍ମାଲ୍ ଗୋଟେ ଦୋକାନଟେ ଯଦି ତମର ପସନ୍ଦ ହେଉଛି, ତମେ ଦୋକାନ କରି ବସ, ଯାହା ବି ତମ ମନ। ତ ସିଏ ଯେତେବେଳେ ଇଣ୍ଟରେଷ୍ଟେଡ଼ ହେଲେ କି ନାଇଁ, ମୁଁ ଏ ଭିଡ଼ିଓ କରିବି, ମୋତେ ଇଣ୍ଟରେଷ୍ଟ ହେଉଛି, କି ତୁ ମୋତେ ସପୋର୍ଟ କର କି ତୋର ମୋର କରିବା, ମୁଁ 100% ସପୋର୍ଟ ସବୁଥିରେ, କାରଣ ତାଙ୍କ ଖୁସି ମୁଁ ଚାହେଁ। ସେ ଯେଉଁଥିରେ ଗଲେ ବି ମୁଁ ହାପି। ମୁଁ କେବେ ବି ତାଙ୍କୁ ସେ ଫିଲ୍
ଯେତେବେଳେ ସେ ଚାକିରିରୁ ବାହାର କରିଦେଲେ କିମ୍ବା ଦେଖୁଥିବେ ଗୋଟେ ଗୋଟେ ହଜବେଣ୍ଡ ଆସିକି ସେ ସ୍ତ୍ରୀ କାନ୍ଧରେ ମୁଣ୍ଡ ରଖି କାନ୍ଦୁଛନ୍ତି, କ'ଣ କରିବି ଏବେ, ଛୁଆ ଗୋଟେ ଅଛି, ଭବିଷ୍ୟତ ଅଛି, ସେତେବେଳେ ଆପଣ କ'ଣ କହି ବୁଝେଇଥିବେ କି ନାଇଁ, ମୁଁ ଅଛି, ଚିନ୍ତା କରନି? ସେମିତି ତ ଅବସ୍ଥା ନିଶ୍ଚୟ ଆପଣ ଥିବ।
ଆଜ୍ଞା, ମୁଁ ନିଶ୍ଚିତ ଭାବରେ ତାଙ୍କୁ ସବୁବେଳେ ସପୋର୍ଟ କରେ କି ଦେଖ, ଯଦି ହେଲାନି କିଛି ନାହିଁ, ତୁମେ ଅଲଗା ଜବ୍ ଟ୍ରାଏ କର। ଏବେ ବି ସେ ଟ୍ରାଏ କରୁଛନ୍ତି, ହେଲେ ଯେହେତୁ ଏ ଲାଇନ୍ରେ ଅଛନ୍ତି, ଏ ଲାଇନ୍କୁ ଛାଡ଼ିଦେଲେ ଆଉ ଜବ୍ କଲେ, ମାନେ ସେ ଜବ୍ରେ ପଶିଲା ମାନେ ସିଏ ଏ ଲାଇନ୍କୁ ସେ ଟୋଟାଲ୍ ଛାଡ଼ିବାକୁ ଚାହୁଁନାହାନ୍ତି। ତାଙ୍କର ମାନେ କହନ୍ତିନି ଗୋଟେ ଆତ୍ମା, ଯେତେବେଳେ ମୋର ଆତ୍ମା ହିଁ ଏଇଠି ଅଛି, ମୋ ବଡି ସେଠିକି ଗଲେ ବାସ୍, ସେ ବଡିଟା ସେଠିକି ଗଲେ ଆତ୍ମା କେବେ ଶାନ୍ତି ପାଇବନି। ସେ ସବୁବେଳେ ଦୁଃଖ, ମଝିରେ ବି ଯେଉଁ ଜବ୍ କରୁଥିଲେ, ସବୁବେଳେ ଦୁଃଖ କରନ୍ତି କି ନା ଆଉ ମୁଁ ଭିଡ଼ିଓ ଆଉ କରିପାରିବିନି, ଭିଡ଼ିଓ ଛାଡ଼ିଦେବି, ତା ଦେହରେ ରହିଲେ ମୋତେ ଭିଡ଼ିଓ କରିବାକୁ ସମୟ ହେବନି, ଆଉ କିନ୍ତୁ ଏଥିରେ ତ ଇନକମ୍ ହେଇନି, କ'ଣ କରିବା? ଇନକମ୍ ମାନେ ସେ ଜବ୍ ଛାଡ଼ି, ମାନେ ଜବ୍ ଯଦି ନ କରିବି ଇନକମ୍ ହେବନି, ଏଥିରୁ ଇନକମ୍ ହେଇନି। ତ ମୁଁ ତାଙ୍କୁ କହେ କିଛି ନାହିଁ, ବାବା ମାଆଙ୍କର ତ କିଛିଟା ଗୋଟେ ସପୋର୍ଟ ଅଛି, ତୁମେ କର, ଆଉ ମୋର ବି ସପୋର୍ଟ ଅଛି। ମୋର କିଛି ତାପରେ କିଛି ବି ମୁଁ ଆଜିକି କହୁଛି ଯେ ମୋର ମାନେ ମ୍ୟାରେଜକୁ 5 ବର୍ଷ ହେଇଗଲା, ତାଙ୍କୁ ବି ପଚାରି ପାରନ୍ତି, ମୁଁ କେବେ ତାଙ୍କୁ କହିନି ମୋତେ ଏଇଟା ଦରକାର, କେବେ ବି କହିନି। ଆମେ ସବୁବେଳେ ଚାହୁଁ ଖୁସି ରହିବାକୁ। ମୋର ଯେତିକି ତାଙ୍କ ପାଖରେ ଧନ, ମୁଁ ଖୁସି, ହ୍ୟାପି। ମୁଁ ମୋର ଭାଗ୍ୟ, ମୁଁ ଏମିତିଆ ସ୍ୱାମୀ ପାଇଛି, ମୋତେ ସବୁବେଳେ ସେ ଖୁସିରେ ରଖିବାକୁ ଚାହାନ୍ତି। ମୋର କୌଣସି ଜିନିଷ ବି ଦରକାର ନାହିଁ, କୌଣସି ଗୋଟେ ପରସେଣ୍ଟର ଜିନିଷ ବି ଦରକାର ନାହିଁ। ଆଉ ମୁଁ ସେଥିପାଇଁ ସେ ଯାହା ବି କଲେ ଖୁସି, ଯାହା ବି ଦେଲେ ଖୁସି, ନଦେଲେ ବି ଖୁସି।
ଆଉ ଗୋଟେ କଥା ଉଠୁଛି, ଯେତେବେଳେ ଚାକିରି ପଳେଇଲା, ସେତେବେଳେ ଆପଣଙ୍କ ବାପା ଘର ବି ଶୁଣିଥିବେ, ଆରେ ଜୋଇଁର କ'ଣ ଚାକିରି ପଳେଇଲା, ସେମିତି ସେତେବେଳେ ତାଙ୍କର ଅବସ୍ଥା କ'ଣ, କେମିତି ମ୍ୟାନେଜ୍ କରୁଥିଲେ? ନା ତାଙ୍କୁ ନା କିଛି ଯାହା ବି ଯେମିତି ଅଛନ୍ତି ଝିଅ, କିଛି ହେଲା ମାନେ ସାଙ୍ଗେ ସାଙ୍ଗେ ତାଙ୍କ ବାପା ମାଆଙ୍କୁ ଜଣେଇଦେବେ, ଜାଣୁଛ ନା ଆଜି ଅମକ ହେଲା ସମକ ହେଲା?
ନା ନା ଆଜ୍ଞା, ସେଇଟା ମାନେ ଭୁଲ, ସେଇଟା ପ୍ରତିଟି ଝିଅମାନଙ୍କର ଭୁଲ କି ସବୁ ଜିନିଷ ଘର ଲୋକଙ୍କୁ ଜଣେଇବା। ଆକ୍ଚୁଆଲି ମୁଁ A to Z କିଛି ବି ଜଣାଏନି, ଜବ୍ ଥିଲେ ଜଣାଏନି କି ନଥିଲେ ଜଣାଏନି, କି ତାଙ୍କ ସାଲେରୀ ବି କେତେ ମୁଁ କାହାକୁ କେବେ କହେନି। ମୁଁ ସବୁବେଳେ କହେ ମୋ ସ୍ୱାମୀ ଏଠି ଅଛନ୍ତି, ମୁଁ କେବେ ଏଠି ଲଗେଇବାକୁ ବି ଦିଏନି କି ମୋ ବାପା ମା ଜାଣି ବି ନାହାନ୍ତି ସେ କ'ଣ ଜବ୍ କରୁଛନ୍ତି, କେତେ ଟଙ୍କା ଇନକମ୍ କରୁଛନ୍ତି। ଖୁସିରେ ଅଛି, ମୋ ବାପା ମା ଖୁସି।
ଗୋଟେ ଭିଡ଼ିଓ ଦେଖୁଛି ଯୋଉଟାକି ଆପଣ ସାଙ୍ଗକୁ କହୁଛନ୍ତି ହେଲା କି ମୋ ସ୍ୱାମୀ ଏମିତି, ମୋ ସ୍ୱାମୀ ସେମିତି, ମୋ ସ୍ୱାମୀ ସେମିତି। ତାପରେ ଯେଉଁଟା ସ୍ୱାମୀ କହୁଛି, ତମେ ମୋତେ ଏତେ ଭଲ ପାଉଛ, ସେଇଠି ଆପଣ କ'ଣ କହିଥିଲେ?
କି ନା, ମୋ ସାଙ୍ଗ କଲ୍ କରିଛି ଆଉ ସେ ତା ସ୍ୱାମୀ ବିଷୟରେ ପ୍ରଶଂସା କରୁଛି, ସେ ଭାବୁଛି ମୋଠୁ ଜିତିଯିବ, ହେଲେ ମୋ ଜାତକରେ ହାରିବା ଲେଖା ନାହିଁ। ତ ସେମ୍ ମୁଁ କେବେ ବି ମୋ ସ୍ୱାମୀକି କେଉଁଠି ହରେଇବାକୁ ଦେବିନି କି ଦେଇନି। ପ୍ରତି ଟାଇମ୍ରେ ଯଦି ବି ମିଛ କହିବାକୁ ପଡ଼େ, ଯଦି କିଛି ଭଲ ଜିନିଷ ପାଇଁକି ମିଛ କହୁଛେ, ଯଦି ଆମ ସ୍ୱାମୀକୁ ଆମେ ଟେକିବାକୁ ମିଛ କହୁଛେ, ସେଇଟା ଚଳିବ। ଭଗବାନ କହିଛନ୍ତି ଚଳିବ ସବୁ ଜାଗାରେ। ତ ସେମିତି ମୁଁ ସବୁବେଳେ ତାଙ୍କୁ ଟେକିକି ରଖେ, କେଉଁଠି କେବେ ବି କାହା ଆଗରେ ପକେଇବାକୁ ଦିଏନି।
ଯେଉଁ ଆଜିକାଲି ସ୍ୱାମୀ ସ୍ତ୍ରୀ ଭିତରେ ଡିଷ୍ଟର୍ବାନ୍ସ ହେଉଛି, ମାନେ କ'ଣ କାହାର ମାନେ କମି ରହୁଛି, ଯେଉଁଟାକି ଘର ଭିତରେ ଦେଖୁଥିବେ ଆପଣ ଯେମିତି, ଆମେ ଚାହୁଁଛୁ ଆପଣ ଯେମିତି ସୁଖୀ ପରିବାର, ଯେମିତି ସ୍ୱାମୀ ସ୍ତ୍ରୀ ସବୁବେଳେ ହସ ଖୁସି ରହୁଛନ୍ତି, ଭିଡ଼ିଓରେ ଯେମିତି ହସ ଖୁସି ରହୁଛି ସେମିତି ସବୁବେଳେ। କିନ୍ତୁ ଏମିତି ବି ପରିବାର ଅଛନ୍ତି, ସେ ସ୍ୱାମୀ ସ୍ତ୍ରୀଙ୍କୁ ତାଙ୍କ ପଡ଼ୁନି। ତାଙ୍କୁ କ'ଣ କହିବେ? କ'ଣ ରହିଲେ ଗୋଟେ ଘରଟା ମଜବୁତ ରହିବ, ଗୋଟେ ମାନେ ସଂସାରଟା ପୁରା ମଜବୁତ ରହିବ?
ଆକ୍ଚୁଆଲି କହିବାକୁ ଗଲେ ସବୁ ଜିନିଷରେ ଆଡ଼ଜଷ୍ଟମେଣ୍ଟ। ଆଡ଼ଜଷ୍ଟମେଣ୍ଟ ଯଦି ନହେଲା, ଗୋଟେ ସ୍ତ୍ରୀ ଗୋଟେ ପୁରୁଷକୁ ଆଡ଼ଜଷ୍ଟମେଣ୍ଟ କରିବ ଆଉ ମାନେ ସ୍ୱାମୀ ବି ସ୍ତ୍ରୀକୁ ଆଡ଼ଜଷ୍ଟମେଣ୍ଟ କରିବା ଦରକାର। ତା କିଛିଟା ଭୁଲ ବୁଝାମଣା ତ ସବୁଥିରେ ହୁଏ। ଆଉ ସମସ୍ତେ, ମୁଁ କହିବିନି ମୁଁ ପୁରା ପରଫେକ୍ଟ, ମୋର ଭୁଲ ନାହିଁ, କିମ୍ବା ମୋ ସ୍ୱାମୀ କହିବେନି କି ମୁଁ ପୁରା ପରଫେକ୍ଟ, ତୋର ହିଁ ସବୁ ଭୁଲ। ସେଇଟା ଭୁଲ। ମୋର କିଛିଟା ଭୁଲକୁ ସିଏ ଆକ୍ସେପ୍ଟ କରିବେ, ତାଙ୍କର କିଛି ଭୁଲଟାକୁ ମୁଁ ଆକ୍ସେପ୍ଟ କରିବି। ତାହେଲେ ଆଡ଼ଜଷ୍ଟମେଣ୍ଟ ହେଲେ ହିଁ ଦୁଇ ଜଣ ପରସ୍ପରକୁ ବୁଝାମଣା ଠିକ୍ ରହିବ ଆଉ ଆରାମସେ ରହିପାରିବ। ଆଉ କିଛି ନାହିଁ, କେବଳ ଆଡ଼ଜଷ୍ଟମେଣ୍ଟ। ବହୁତ ଥର ଯଦି ମାନେ ପ୍ଲସ୍ ମାଇନସ୍ ଏକାଠି ହେଇଯିବ, ତାହେଲେ ହିଁ ରହିବ। ଯଦି ସିଏ ଇଗୋରେ ରହିବ କି ନାଇଁ ମୋ ଭୁଲ ନୁହେଁ, ମୁଁ ସରି କହିବିନି। ଆମେ ବି ଝିଅମାନେ କେତେବେଳେ କେମିତି ମୁଣ୍ଡ ନୁଆଇଁ ଦେବା କଥା। ଭଲ ପାଇବା ଆଗରେ ସବୁ ଠିକ୍ ଅଛି। ଯଦି ଗୋଟେ ସଂସାର, ମୁଁ ଜାଣିଛି ମୁଁ ମୋ ସ୍ୱାମୀ ସହିତ ହିଁ ରହିବି, ମୋ ସହ ଝଗଡ଼ା ହେଲେ ମୁଁ ଛାଡ଼ିକି ହିଁ ଯିବିନି, ତ ମୁଁ ଝଗଡ଼ା କାହିଁ କରିବି? ଯଦି ମୋର ରହିବାର ହିଁ ତାଙ୍କ ସହିତ ଅଛି, ତ ମୁଁ ଝଗଡ଼ା କରିବି, ପୁଣି ତାଙ୍କୁ ମନେଇବି, ଏତେ ଧନ୍ଦା କାହିଁ କରିବି? ମୋର କିଛି ନାହିଁ। ହଁ, ତମେ କହୁଛ ତ, ହଁ ହଁ ଠିକ୍ ଅଛି, ହଁ ବାସ୍। ତାପରେ ସେ ନିଜେ ନିଜେ ତାଙ୍କ ଭୁଲ ବୁଝିବେ। ତ ଆମେ ତାଙ୍କୁ ଭୁଲ ରିଅଲାଇଜ୍ କରିବାର ଆବଶ୍ୟକତା ନାହିଁ। ଯିଏ ପ୍ରକୃତରେ ମଣିଷ, ସିଏ ତା ଭୁଲ ନିଜେ ବୁଝିବ। ଯଦି ମୋ ଭୁଲ ବି ହେଇଥିବ, ମୁଁ ଯଦି ଭୁଲ ମାଗିଦେଲି, ମୁଁ ଛୋଟ ହେବିନି। ଓଲଟି ଆମ ଭିତରେ ବୁଝାମଣା ଠିକ୍ ରହିବ, ଆମେ ହାପିରେ ରହିବା, କ'ଣ ଅସୁବିଧା କ'ଣ? ଭୁଲ ମାଗିଦେଲେ କିଛି ଅସୁବିଧା ନାହିଁ। ଆଉ ପ୍ରତିଟି ଷ୍ଟେପ୍ରେ ଯଦି ମୁଁ ବି ଭୁଲ କରିଛି, ୟା ପ୍ରତିଟି ଝିଅ ଯଦି ବି ଭୁଲ ନ କରିଥାନ୍ତି, ଭୁଲ ମାଗିଦେଲେ କିଛି ଅସୁବିଧା ନାହିଁ। ଯଦି ଗୋଟେ ଭୁଲ ମାଗିଦେଲେ ଗୋଟେ ରିଲେସନ୍ ବଞ୍ଚି ଯାଉଛି, ୟା ଯେଉଁ 10 ବର୍ଷର କି 5 ବର୍ଷର ରିଲେସନ୍ ବଞ୍ଚି ଯାଉଛି ସାମାନ୍ୟ ଗୋଟେ ଭୁଲ ମାଗିଦେଲେ, କିଛି ଅସୁବିଧା ନାହିଁ। ସେଠି ମୁଣ୍ଡ ନୁଆଇଁ ଦେଲେ ବି ଚଳିବ, କିଛି ନାହିଁ। ଆମ ରିଲେସନ୍ ବି ଆମେ ସେମିତି ହଉ, ଯଦି ବି କେତେବେଳେ ମୋର ଭୁଲ ନଥାଏ, ମୁଁ ହଁ ସରି କହିଦିଏ। ସିଏ ବି ପରେ ବୁଝନ୍ତି, ନାଇଁ ମୋର ଭୁଲ ଥିଲା, ତୁ ମୋତେ ଭୁଲ ମାଗିଲୁ, ଆମେ ପୁଣି ବୁଝିଯାଉ, ସେମିତି କିଛି ନାହିଁ।
ଯେତେବେଳେ ମାନେ ରାଗିଛନ୍ତି ନା ମୁଁ ଜାଣିନି, କିନ୍ତୁ ଯେତେବେଳେ ଆପଣ ରାଗୁଛନ୍ତି ଦେବ ଭାଇ ଉପରେ, ସେତେବେଳେ କ'ଣ କହୁଛନ୍ତି ରାଗିକି ପୁରା ନିଆଁ ହେଇକି?
ମୁଁ ରାଗିଲେ ଆକ୍ଚୁଆଲି ଜମା କଥା ହୁଏନି, ଚୁପଚାପ ବସେ 5 ମିନିଟ୍, ତାପରେ ମୁଁ ହିଁ ଗୋଡ଼େଇକି ଯିବି, କଥା ହେବି କି ମୁଁ ନ କଥା ହେଲେ ରହିପାରେନି। ତାପରେ
ଯେମିତି ସାଧାରଣ ଘରେ କଥା ହେଲେ, ତମକୁ ବାହା ହେଇକି ମୁଁ ବଡ଼ ଭୁଲ କରିଛି, ତମଠୁ ଭଲ ରିକ୍ସା ବାଲାକୁ ବାହା ହେଇଥାନ୍ତି, ସେ ମୋତେ କମ ସେ ଭୁବନେଶ୍ୱର ସାରା ବୁଲେଇଥାନ୍ତା।
ନା ନା, ମୁଁ ସେମିତି କେବେ ବି ଫିଲ୍ କରିବାକୁ ଦିଏନି, ସତ କହୁଛି। ମାନେ କାମ ଉପରେ ବସିଛି, ଆକ୍ଚୁଆଲି ଇଏ ଆମର କାମ, ଆମେ ବି ଯାହାହେଲେ ବି କ୍ୟାମେରା ସାମ୍ନାରେ ବି କାମ କରୁଛୁ, କିନ୍ତୁ ମୁଁ କେବେ ମିଛ କହିବିନି। ମୁଁ ତାଙ୍କୁ କେବେ ବି ଏ ୱାର୍ଡ଼ କହେନି, କାରଣ ମୁଁ ଜାଣିଛି ଏଇ ମୋର ସବୁ, ମାନେ ଜୀବନ ହିଁ ଆତ୍ମା ହିଁ ସବୁ ସେଇ ମୋର। ତ ମୁଁ କେବେ ସେମିତି କହେନି। ରାଗେ, ରାଗିଲେ ପୁଣି ବେଳେବେଳେ ବୁଝିଯାଏ, ଛାଡ଼ କ'ଣ କହିଲେ ତ ମୁଁ ଚୁପ୍ ହେଇଯିବି। ମୁଁ ସବୁବେଳେ ଭାବେ ମୁଁ ଚୁପ୍ ହେଇଯିବି। ତାହେଲେ ମୁଁ ଯଦି ମୋର ମୁଁ ବହୁତ ରାଗି ଆକ୍ଚୁଆଲି, ମୁଁ ବହୁତ ରାଗି, ସିଏ ବି ଜାଣିଛନ୍ତି ଭଲସେ, କିନ୍ତୁ ମୁଁ ରାଗେନି। କାହିଁକି? ମୁଁ ଜାଣିଛି ଯଦି ମୁଁ ରାଗିବି, ସିଏ ବି ଗୋଟେ ପୁରୁଷ, ତାଙ୍କୁ ବି ରାଗ ଲାଗିବ, ତ ଉଭୟଙ୍କର ବାସ୍, ମୁଁ ରାଗିଲେ ବୁଝେଇ ପାରିବିନି କି ମୁଁ ସେ ରାଗଟାରେ କିଛି ଭୁଲ କରିଦେବି, ଇନକେସ୍ ମୁଁ ଗୋଟେ ପଦରୁ କିଛିଟା କହିଦେବି ଯେଉଁଟାକି ତାଙ୍କୁ ବାଧିବ, ତ ମୁଁ ସେ ଭୁଲ କରିବାକୁ ଚାହେଁନି।
ମାନେ ଆପଣ ରାଗିଲେ ବୁଝେଇ ପାରିବେନି ଲାଗୁଛି।
କି ମୋ ବାପା ମା ସତ ସେଇଟା କେବେ ଶିଖେଇ ନାହାନ୍ତି କି ପ୍ରତି ଉତ୍ତର ଦେବା। ମୁଁ ସେଇ ଜିନିଷଟାକୁ କହିବି, କିନ୍ତୁ ଏମିତି କହିବି କି ସେ ବୁଝିପାରିବେ ଆଉ ସେ ଜିନିଷଟା ତାଙ୍କୁ ବାଧିବ ବି ନାହିଁ। ତ ମୁଁ ତାଙ୍କୁ ଚାହେଁ କେମିତି ଭଲସେ ବୁଝେଇବା ପାଇଁ କି ଏ ଜିନିଷର ଏଇଟା ହିଁ ରିଆଲିଟି, ତମେ ବୁଝିବାକୁ ଚେଷ୍ଟା କର। କିନ୍ତୁ ମୁଁ ସେଇଟାକୁ ହାଇ ୱାର୍ଡ଼ରେ କେବେ ବି କହେନି ତାଙ୍କୁ ବାଧିଲା ଭଳିଆ। ଆଉ ସେଇଟା ନ କହିବାଟା ହିଁ ଠିକ୍। ଯଦି ଜଣେ କିଏ ବଡ଼ ଆମଠାରୁ କହୁଛି, ଆମେ ବୁଝିଯିବା ଦରକାର। ପରେ ପୁଣି ତାକୁ ବୁଝେଇବା ପାଇଁ ସମୟ ଦେଲେ ସେ ବୁଝିଯିବେ, ଆପେ ଆପେ ବୁଝିଯିବେ।
ଆପଣ କ'ଣ କହିବେ ୟା ବିଷୟରେ? ଯେତେବେଳେ ରାଗୁଛନ୍ତି, ଯେତେବେଳେ କି ହଁ ତୋଠୁ ଗୋଟେ ଭଲ ସ୍ତ୍ରୀକୁ ବାହା ହେଲେ ଏମିତି ହେଇଥାନ୍ତା, କି ତୋ ସୁନ୍ଦର ମିଳିଥାନ୍ତା, ସେ ଏମିତି କହିନଥାନ୍ତା, କି ଏମିତି ତୁ ସିମ୍ପଲ୍ ଅଛୁ, ମୋର ଗୋଟେ ଏମିତି ମଡ଼ର୍ଣ୍ଣ ଝିଅ ଦରକାର ଥିଲା, ଏମିତି କ'ଣ ମାନେ ଯେଉଁଟା ରାଗିଲେ ମାନେ ପାଟି ଗୋଟେ ବାହାରି ଯାଏ ଗୋଟେ କଥା?
ନା ନା, ସେମିତି ନାହିଁ। ଦେଖନ୍ତୁ, ଆମେ ଗୋଟେ ମୋବାଇଲ କିଣିଲା ପରେ ଆମର ବି ଗୋଟେ କ'ଣ ଗୋଟେ, ଆପଣ ଗୋଟେ ମୋବାଇଲ ଆଣିଛନ୍ତି ସପୋଜ୍, ତାର ଠିକ୍ 2 ମାସ 3 ମାସ କି 6 ମାସ ଭିତରେ ଆଉ ଗୋଟେ ନୂଆ ମୋବାଇଲ ଆସୁଛି। ଆପଣଙ୍କୁ କ'ଣ ଫିଲ୍ ହେଉଛି କି ନାଇଁ, ସେ ମୋବାଇଲଟା ମୁଁ ଆଣିଥିଲେ ଭଲ ହେଇଥାନ୍ତା। ସେମିତି ପୁଅମାନଙ୍କର ଲାଇଫ୍ରେ ହୁଏ ଟିକେ ଟିକେ, ବଟ୍ ମୋର ସେମିତି ହେଇନି। ଏମିତି ରାଗ ମାଇଣ୍ଡରେ ନାହିଁ, ବଟ୍ ଆମେ କଣ୍ଟେଣ୍ଟ ଉପରେ ଏଗୁଡ଼ା ସବୁ କରିଛୁ। ମାନେ ମୁଁ ରାଗେ ନାହିଁ। ମୁଁ ଯେତେବେଳେ ରାଗି, ମାନେ ଯେଉଁ ଯେଉଁ ଜିନିଷ ଉପରେ ମୁଁ ପୁରା ଛିଡ଼େଇ ଦିଏ। ମାନେ ମୁଁ ଟିକେ ଏଇ ଟାଇପ୍ର, ଯିବିନି ଯିବି। ଆଉ ଯଦି ସେ ମୁଁ ଆପଣଙ୍କୁ ଭଲ ପାଉଛି, ମୁଁ ପୁରା ଜୀବନ ଦେଇଦେବି। ଯଦି ଆପଣ ମୋତେ ଘୃଣା କଲେ ନା ଷ୍ଟାର୍ଟ କଲେ, ମୁଁ ଆପଣଙ୍କଠୁ ଦୂରେଇ ଯିବି ପୁରା ଲାଇଫ୍ ଟାଇମ୍, ମୁହଁ ବି ଚାହିଁବିନି। ମୁଁ ଟିକେ ଏଇ ଟାଇପ୍ର।
କିନ୍ତୁ ମ୍ୟାରେଜ୍ ପରେ ଟିକେ ବଦଳିଗଲି ଆଉ ମାନେ ସବୁକୁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି।
ତାହେଲେ ସରେଣ୍ଡର କିଏ କରୁଛି ଯେତେବେଳେ ଝଗଡ଼ା ହେଉଛି?
ନା, ସରେଣ୍ଡର ସେମିତି ନାହିଁ। ଯଦି ବି ମାନେ ଆମର ଯେ କେବେ ହେଇନି ସେମିତି ବଡ଼ ବଡ଼ ଝଗଡ଼ା ହେଇନି। ଯଦି ଏମିତି କିଛି ମନମାଳିନ୍ୟ ଯେତେବେଳେ ବି ହୁଏ, ପ୍ରାୟ ଆମର ଭିଡ଼ିଓ ନେଇକି ବେଶୀ ହୁଏ। ମାନେ ସୁଟିଂ ମାନେ ଟାଇମ୍ରେ ମୁଁ କହୁଥିବି, ସେ ଗୋଟେ କରୁନଥିବେ, ତ ସେ ଟାଇପ୍ରେ ଆମର ଟିକେ ଟିକେ ହୁଏ। ମୁଁ ରାଗି
ସେତେବେଳେ ମାନେ ସ୍ୱାମୀ ନୁହେଁ, ସେତେବେଳେ ଡିରେକ୍ସନ ହିସାବରେ, ଡାଇରେକ୍ଟର ହିସାବରେ ଆପଣ ସେଟା କୁହନ୍ତି।
ହଁ, ନାଇଁ। ହଁ, ନାଇଁ, ଆକ୍ଚୁଆଲି ଦେଖନ୍ତୁ, ମୋତେ ଗୋଟେ ଜିନିଷ ଲାଗେ କି ମାନେ ଯୋଉ ମୁଁ ପରଫେକ୍ଟ ନ ହେବା ଯାଏଁ ଏମିତି ବି 15-20 ଥର ବି ଭିଡ଼ିଓ ଡିଲିଟ୍ କରି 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 ହେଇଛି।
ପରଫେକ୍ଟ ନ ହେଇଛି ସେପର୍ଯ୍ୟନ୍ତ କରିବି।
ତ ନୁହେଁ ଯେ ମୁଁ ଗୋଟେ ପରଫେକ୍ଟ ଆକ୍ଟର, କିନ୍ତୁ ଯେହେତୁ ମୁଁ କ୍ୟାମେରା ପଛରେ ଅଛି, ମୁଁ ଜାଣିପାରୁଛି ସିନ୍ଟା କ'ଣ ଆସୁଛି, ଲୁକ୍ ହେଉନି କି କ'ଣ ହେଉନି ସେ। ତ ସେଇ ଟାଇମ୍ରେ ଆମର ବେଶୀ ଡିଷ୍ଟର୍ବାନ୍ସ ହୁଏ, ନହେଲେ ପାରିବାରିକ ଉପରେ କେବେ ହେଇନି। କାହିଁକିନା ମୋ ଅସୁବିଧା ଟାଇମ୍ରେ ଯେଉଁ କୁହନ୍ତି, ସେ ମୋ ପାଖରେ ସବୁବେଳେ ଠିଆ ହେଇଛନ୍ତି। ମାନେ ଯେତେବେଳେ ମୋ ପାଖରେ 10ଟି ଟଙ୍କା ବି ନଥିବ, ତାଙ୍କ ପାଖରୁ ସେ 100 ଟଙ୍କା ବାହାରେ। ଏମିତି ବେଳେବେଳେ ଫିଲ୍ ମାନେ ମୁଁ ଯାଇଥିବି, ତେଲ ପକାଇବାକୁ ପଇସା ନଥିବ, ମାନେ ସେ ଜାଗାରେ ମୁଁ ଯାଇକି ମାନେ ଭାବୁଥିବି ବାଟରେ ଯେ ପଇସା ନାହିଁ, କେଉଁ ସାଙ୍ଗକୁ ମାଗିବି, କାହାକୁ ମାଗିବି, ଏମିତି ହୁଏ। ଦେଖିଲା ବେଳକୁ ମୋତେ ଫୋନ୍ ଆସିବ ଯେ ପର୍ସରେ 100 ଟଙ୍କା ଅଛି, ତେଲ ପକାଇଦେବ। ମାନେ ସେ ସିଚୁଏସନ୍ଟା ମୁଁ ମାନେ କହୁଛି, ମାନେ ୟାଠୁ ବେଟର ମୋତେ ମିଳିନଥାନ୍ତା। ମାନେ ସବୁଥିରେ ମାନେ ମୁଁ ଯେଉଁ କହନ୍ତିନି, ଗୋଟେ ପୁଅ ଯେମିତି ଝିଅ ଖୋଜେ, ମାନେ ରୂପରେ ଗୁଣରେ ସର୍ବଗୁଣ ସମ୍ପନ୍ନ କହିବିନି, କିଛି ନା କିଛି ନା ଗୋଟେ ଖୁଣ ଥିବ।
ସର୍ବଗୁଣ ସମ୍ପନ୍ନ।
ସର୍ବଗୁଣ ସମ୍ପନ୍ନା ସଂସାରରେ କେହି ନାହାନ୍ତି, କେବଳ ମା ଲକ୍ଷ୍ମୀ, ଆଉ ତାଙ୍କ ବ୍ୟତୀତ କେହି ନାହାନ୍ତି। ଆଉ ବାକି ରହିଲା ଗୁଣ, ଦେଖନ୍ତୁ, ଆପଣଙ୍କ ଗୋଟେ ଜିନିଷ କହୁଛି, ମୋ ଭିତରେ ଗୋଟେ କିଛି ଖରାପ ଗୁଣ ଥିବ, ତାଙ୍କ ଭିତରେ ଖରାପ ଗୁଣ ଥିବ। ସେମିତି ସମସ୍ତଙ୍କ ପାଖରେ କିଛି ନା କିଛି ଗୋଟେ ଖରାପ ଗୁଣ ଥାଏ ଆଉ ଭଲ ଗୁଣ ବି ଥାଏ। ଯାହାର ଖରାପ ଗୁଣ ଅଧିକ ଥାଏ, ଲୋକଙ୍କୁ ସେଇଟା ଖରାପ ଲାଗେ, ତାକୁ କୁହନ୍ତି ଖରାପ। ଆଉ ଯାହାର ଭଲ ଗୁଣ ଅଧିକ ଥିବ, ଖରାପ ଗୁଣ ଦେଖାଯାଉନଥିବ ବା ବିହାଇଣ୍ଡରେ ସେମାନେ କରୁଥିବେ କିଛି, ତ ସେଇଟା ସେଠି ସେମାନେ ହେଇଗଲେ ଭଲ, ଇଏ ଭଲ ପିଲା, ସେ ଖରାପ ପିଲା, ଏଇ ଜିନିଷରୁ ହିଁ କୁହାଯାଏ। ନହେଲେ ଆଉ ବାକି ରହିଲା ପାଞ୍ଚ ଆଙ୍ଗୁଠି ଆମର ସମାନ ନୁହଁ କି ସମସ୍ତଙ୍କ ପାଖରେ ସର୍ବଗୁଣ ସମ୍ପନ୍ନ କିଛି ନାହିଁ, ଯେମିତି ହେଲେ ଖୁଣ ଥିବ। କେବଳ ଭଗବାନଙ୍କ ପାଖରେ ଆମେ କହିପାରିବା ସର୍ବଗୁଣ ସମ୍ପନ୍ନ, ନହେଲେ ମଣିଷ କେବେ ସର୍ବଗୁଣ ସମ୍ପନ୍ନ ହେଇପାରିବେ ନାହିଁ।
ଏତେ ଭିଡ଼ିଓ କରୁଛନ୍ତି, ଯେହେତୁ ଆପଣ ନିଜ ୱାଇଫ୍କୁ ନେଇ କରୁଛନ୍ତି, ସେମିତି କିଛି ଝିଅ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି କି ଦେବ ଭାଇ, ତମେ ଆସୁନ, ମୋ ସାଙ୍ଗରେ ଭିଡ଼ିଓ କରିବ, ମୁଁ ବି ଚାହେଁ ଭାଇରାଲ ହେବା ପାଇଁ, ମୁଁ ବି ଚାହେଁ ମୋର ଫଲୋଅର୍ ଟିକେ ବଢ଼ନ୍ତୁ?
ନା, ଆକ୍ଚୁଆଲି ମୁଁ ଏତେ ମାନେ ସେ ଲେବୁଲକୁ ଯାଇନି।
ମେସେଜ?
ଦ୍ୱିତୀୟ କଥା, ସେମିତି କେହି ଝିଅ କହିନାହାନ୍ତି, ଆଉ କି ସେମିତି ବି ମୋର ଫ୍ୟୁଚର ବି ନାହିଁ ଯେ ମୁଁ କେଉଁ ଝିଅକୁ ନେଇ କାମ କରିବି। ଲାଇଫ୍ ଟାଇମ୍ ପାଇଁ ଆମେ ଦୁହେଁ ଦୁହିଁଙ୍କ ସହିତ ହିଁ କାମ କରିବୁ ନା।
ମେସେଜ ଆସୁଥିବ ସବୁ ସେଥିରେ ନା?
ନା, ସେମିତି କେବେ କିଛି ଆସିନି ମେସେଜ କି, କାହିଁକିନା ମୋ ମୋବାଇଲର ଆଇଡ଼ି ପାସୱାର୍ଡ଼ ତାଙ୍କ ପାଖରେ, ତାଙ୍କ ମୋବାଇଲ ଆଇଡ଼ି ପାସୱାର୍ଡ଼ ମୋ ପାଖରେ, କିନ୍ତୁ ଆମେ କେହି କାହା ଫୋନ୍ ଚେକ୍ କରୁନୁ। କାହିଁକିନା ମୁଁ ଜାଣିଛି ମୁଁ କ'ଣ, ସିଏ ଜାଣିଛନ୍ତି ସିଏ କ'ଣ। ତ ଦୁଇ ଜଣ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଅଛି। ମୁଁ ଜାଣିଛି ମୁଁ ଯଦି ଠିକ୍ ରହିବି, ସିଏ ଠିକ୍ ରହିବେ। ମୁଁ ଯଦି ଭୁଲ କିଛି କରିଲି, ତ ସେ ଭୁଲଟା ମୁଁ ଭୋଗିବି। କାହିଁକିନା ଯଦି ଗୋଟେ ସ୍ୱାମୀ କିଛି ଭୁଲ କରେ, ସିଏ ସ୍ତ୍ରୀର ଭାଗିଦାରୀ ହୁଏ, ମାନେ କି ତାର ସ୍ତ୍ରୀ ହୁଏତ କିଛି ବି ଇଏ ହଉ। ସେମିତି ଯଦି ଗୋଟେ ସ୍ୱାମୀ କିଛି, ସ୍ତ୍ରୀ କିଛି ଭୁଲ କରୁଛି, ସେ ଜାଗାରେ ସେ ସ୍ୱାମୀର ସୁଖଟା ପାଏ ନାହିଁ। ଏଇଟା ମୁଁ ଜାଣିନି, କିନ୍ତୁ ବାପାଙ୍କଠୁ ଶୁଣିଛି, କାହିଁକିନା ବାପା ଟିକେ ପୁରୁଣା ଶାସ୍ତ୍ର ବେଶୀ କୁହନ୍ତି, ଏସବୁ ମୁଁ ଶୁଣିଛି ବା ଅଙ୍ଗେ ଲିଭେଇଛି।
କି କହିବି ବି ନାହିଁ। ଆକ୍ଚୁଆଲି ମୁଁ ଜାଣିଛି ଆମେ ଏଇ ଲାଇନରେ ହିଁ ଅଛୁ, ଆଉ ସେମିତି କେହି କେବେ କଲ୍ କରିନାହାନ୍ତି, ବାସ୍ ମେସେଜ୍ କରନ୍ତି ଆଉ କମେଣ୍ଟ ଦିଅନ୍ତି। ତ ସେଇଟା ସେମାନଙ୍କର, ନା, ସେଇଟା ସେମାନଙ୍କର ଭଲ ପାଇବା।
ତାକୁ ନେଇକି ରାଗିବା?
ଦେଖନ୍ତୁ, କେହି ଜଣେ I love you କହିଦେଲେ, I love your ମିନିଙ୍ଗସ୍ କିଛି ଅଲଗା ନୁହେଁ, ସିଏ ଆମକୁ ଭଲ ପାଆନ୍ତି ବୋଲି ଲେଖନ୍ତି। ତ ଆମେ ବି ସବୁ କମେଣ୍ଟର ମାନେ ଟ୍ରାଏ କରୁ ରିପ୍ଲାଏ ଦେବା ପାଇଁ, କାରଣ ସେମାନଙ୍କ କମେଣ୍ଟ ପଢ଼ିକି ଆମେ ଆହୁରି ଇଣ୍ଟରେଷ୍ଟ ଲାଗେ କି ଆମେ ଭିଡ଼ିଓ କରିବୁ ବୋଲି। ଆଉ ଆଜି ଆମେ ଯାହା ବି ସେଇମାନଙ୍କ ପାଇଁ, ଯେଉଁମାନେ ହିଁ ଦେଖୁଛନ୍ତି, ଆଉ ସତରେ ସେମାନଙ୍କ ଯୋଗୁଁ ଆମେ କିଛିଟା ହେଇଛୁ। ଯଦି ସେମାନେ ନ ଦେଖିଥାନ୍ତେ, ଆମର ବି ଇଣ୍ଟରେଷ୍ଟ ହେଇନଥାନ୍ତା, ଆମେ ଆଗକୁ ବଢ଼ିନଥାନ୍ତୁ। ତ ସେମାନେ ଆମ ପାଇଁ ଭଗବାନ। ଆଉ ମୁଁ ସବୁବେଳେ କହେ କି ତମେ ସବୁ କମେଣ୍ଟ ପଢ଼, ରିପ୍ଲାଏ ଦିଅ। ଆଜି ଏଇ କମେଣ୍ଟ ଦେଇଛନ୍ତି, ତ ସେମାନେ ଆମ ପାଇଁ ଭଗବାନ। ତାଙ୍କ ଭଲ ପାଇବା ନେଇକି ଆମେ ଆଗକୁ ବଢ଼ିଛୁ। ପ୍ରତିଟି ସବସ୍କ୍ରାଇବର ମୁଁ କହୁଛି, ମାନେ ତାଙ୍କ ଯୋଗୁଁ ଆମେ ଏଇଠି ପହଞ୍ଚିଛୁ, ଆଉ କିଛି ନାହିଁ। ସେମାନଙ୍କ ଭଲ ପାଇବା, ଆଉ ଆମେ ବହୁତ ଖୁସି, ସେମାନେ ଆମକୁ ଭଲ ପାଉଛନ୍ତି ଏତେ, ଆଉ ଏତେ ସାରା ମେସେଜ କରୁଛନ୍ତି, ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ। ଯୋଡ଼ି ନମ୍ବର 1 କୁହାହବ ତାହେଲେ ଏଇ ଆମ ଦେବ ଭାଇ ଆଉ ପ୍ରିୟା ଭାଉଜକୁ, କାରଣ ଦେଖୁଥିବେ କେତେ ସୁଖରେ ଦୁଃଖରେ ଯେଉଁଠି ବି ସବୁଆଡ଼େ ପ୍ରିୟା ଭାଉଜ ତାଙ୍କ ସାଥ ଦେଇଛନ୍ତି ଏବଂ ଭାଇ ମଧ୍ୟ କହିଛନ୍ତି କି ସେ ବି ସବୁବେଳେ ତାଙ୍କୁ ସାଥ ଦେଇଛନ୍ତି। ତେଣୁ ସବୁ ଜନ୍ମ, ଯେମିତି କୁହାଯାଉଛି କି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗୋଟେ ଜନ୍ମ ନୁହେଁ, 7 ଜନ୍ମର। ତେଣୁ ଦୁଃଖ କଷ୍ଟ ସବୁବେଳେ।
ଆମର 70 ଜନ୍ମ।
ଭାଇ 70 ଜନ୍ମ କହୁଛନ୍ତି, 7 ଜନ୍ମ ହେଲା ପରେ ଜଣା ପଡ଼ିବ। ତେଣୁକରି ନିଶ୍ଚୟ ଆମେ ବି ଚାହିଁବୁ କି ଯେଉଁଟା ଭାଉଜ ଗୋଟେ କଥା କହିଲେ କି ଘରର ସପୋର୍ଟ ଦରକାର।
ତେଣୁ ଯେପର୍ଯ୍ୟନ୍ତ ଘରର ସପୋର୍ଟ ଥିବା ଦରକାର, ତାହେଲେ ଘର ଆଗକୁ ଯିବ। ସ୍ବାମୀ ସ୍ତ୍ରୀ ଭିତରେ ବିଶ୍ୱାସ ଥିବା ଦରକାର ଆଉ ସବୁବେଳେ ନିଜର ଗୋଟେ ମାନସିକତା ଦେବ କି ହଁ, ଏ ଭୁଲଟା ମୁଁ କରିଦିଏ। ଯଦି ଭୁଲ ବା ଯଦି ବି ନ କରିଛି, ସେ ତା ଆଡ଼ୁ ଯଦି ସରେଣ୍ଡର କରିଦେବ, ତାହେଲେ ସେ ଘରଟା ଆହୁରି ଆଗକୁ ଯିବ। ଆଉ ସବୁବେଳେ ଖାଲି ଗୋଟେ ପୁରୁଷ ପଛେ ନାରୀର ହାତ ନୁହେଁ, ନାରୀର ବି ପଛରେ ଗୋଟେ ପୁରୁଷର ହାତ ରହିବା ଦରକାର, ଯେଉଁଟା ଆପଣ ଦେଖୁଥିବେ। ତ ନିଶ୍ଚୟ ଆପଣଙ୍କୁ ଯଦି ଆମର ଏ ଭିଡ଼ିଓଟା ଭଲ ଲାଗିଲା, ଆପଣ ବି ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।